ନମସ୍କାର, ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ। ଜୁନ୍ 12, 2024, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। 24 ବର୍ଷ ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବରେ ଜଣେ ନୂଆ ଚେହେରା ଦେଖିଲା। ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରି ବିଜେପି କ୍ଷମତାକୁ ଆସିଲା। ଏ ଭିତରେ ବର୍ଷେ ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ସେ ଲୋକଙ୍କର ଆସ୍ଥା ଭାଜନ ହୋଇପାରିଛନ୍ତି। ତେବେ ନିର୍ବାଚନୀ ସଂକଳ୍ପ ପତ୍ରରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ଭିତରୁ କେତେକ ପୂରଣ କରିବାରେ ସରକାର ସଫଳ ହୋଇଛନ୍ତି। ତେବେ କେତେ ମହତ୍ତ୍ୱପୂର୍ଣ୍ଣ ଥିଲା ଏ ବର୍ଷ, କେତେ ଆହ୍ୱାନପୂର୍ଣ୍ଣ ଥିଲା ଏ ବର୍ଷର କାର୍ଯ୍ୟକାଳ ଏବଂ ଆଗକୁ କ'ଣ ରହିଛି ପ୍ରସ୍ତୁତି, ଯେଉଁ ବିକଶିତ ଓଡ଼ିଶାର ଲକ୍ଷ୍ୟ ରଖାଯାଇଛି, ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିପାଇଁ କିଭଳି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ସେ ନେଇ ଆମେ କଥା ହେବା। ଆମ ସହିତ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଏ ଭିତରେ ମୁଖ୍ୟମନ୍ତ୍ରୀ ହିସାବରେ ବର୍ଷେ ପୂରଣ କରିଛନ୍ତି। ଜନତା ମଇଦାନରେ ଜୁନ୍ 12ରେ ଆପଣ ଶପଥ ନେଲେ ଯେଉଁଦିନ, ସେଦିନ ଆପଣଙ୍କର କ୍ୟାବିନେଟ୍, ପ୍ରଥମ କ୍ୟାବିନେଟ୍ ବସିଥିଲା ଏବଂ ଚାରିଟି ବଡ଼ ନିଷ୍ପତ୍ତି ନିଆଯାଇଥିଲା। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ବର୍ଷେ ପୂରଣ ହେଇଛି, ଆପଣ କ'ଣ ଏ ଯାତ୍ରାଟା କେମିତି ଥିଲା, କେତେ ଆହ୍ୱାନପୂର୍ଣ୍ଣ ଥିଲା?
ଆମ ସରକାର ଶପଥପାଠ ଉତ୍ସବ ଗ୍ରହଣ କରିବାର ଠିକ୍ ଗୋଟିଏ ବର୍ଷ ପୂରଣ କଲା। ଆଜି ହେଉଛି ଦ୍ୱିତୀୟ ବର୍ଷର ପ୍ରଥମ ଦିନ ଏବଂ ସେଇ ଅବସରରେ ଆଜି ଆପଣମାନଙ୍କର ସହିତ ଏ ସାକ୍ଷାତକାରରେ ଆଲୋଚନା କରିବା ଏବଂ ଓଡ଼ିଶାର ଭବିଷ୍ୟତକୁ ଆଧାର କରିକରି ଆମେ କିଛି ଇଣ୍ଟାରପ୍ସନ୍ ହେବା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଇଏ ହେଉଛି ଚତୁର୍ଥ ସ୍ତମ୍ଭ। ଆଉ ସେଇ ଆଧାରରେ ମୁଁ ସବୁବେଳେ ଗଣମାଧ୍ୟମକୁ ଗୁରୁତ୍ୱ ଦିଏ। ଆଜି ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରିଲେ, ଗୋଟିଏ ବର୍ଷ ଇତିମଧ୍ୟରେ ଆମ ସରକାର ଅତିବାହିତ ହୋଇଯାଇଛି, ଗୋଟିଏ ବର୍ଷ ପୂର୍ତ୍ତି ମଧ୍ୟ ପାଳନ କରିବା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ସେଇ ଅବସରରେ ଗୋଟିଏ ବର୍ଷର ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଥିଲା ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା ଆମ ପାଇଁ। ଏଇଥିପାଇଁ ଯେ ଆମ ସରକାର ନୂଆ ସରକାର ହେଇକରି ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟିର ବହୁମତ ନେଇକରି ଏଠି ଆସିଲେ ଏବଂ ଆମେ ଗତ ବର୍ଷେ ଭିତରେ ଅନେକ ଗୁଡ଼ାଏ ଆମେ ଦେଇଥିବା ପ୍ରତିଶ୍ରୁତି ଜନସାଧାରଣଙ୍କୁ ଏବଂ ସରକାରକୁ ଆସିବା ପାଇଁ ଯେଉଁ ମ୍ୟାନିଫେଷ୍ଟୋରେ ଆମେ କିଛି ବଡ଼ ବଡ଼ ସମସ୍ୟାକୁ ସ୍ଥାନିତ କରିଥିଲୁ, ଆଉ ତାକୁ ଆଧାର କରିକରି ଆମେ ଅଧାରୁ ଅଧିକ କାର୍ଯ୍ୟକ୍ରମ ଆମେ ପୂରଣ କରିଛୁ। ତାର ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହୋଇଯାଇଛି, କିଛି ଅଧିକାଂଶ କ୍ଷେତ୍ରରେ ତାର ସଫଳତା ବି ଆମ ପାଖରେ ପହଞ୍ଚି ଆସିଛି। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ସେଥିପାଇଁ ଯେଉଁ ଚ୍ୟାଲେଞ୍ଜ ଥିଲା ବୋଲି ଗୋଟେ ଶବ୍ଦ ଯୋଡ଼ିଲେ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଥିଲା ଏବଂ ସେଥିରେ ନୂଆ ସରକାର ଆସିଲା, ମୁଖ୍ୟମନ୍ତ୍ରୀ ହିସାବରେ ମହାପ୍ରଭୁଙ୍କ ଆଶୀର୍ବାଦରେ ଏବଂ ଆମର ସର୍ବୋଚ୍ଚ ନେତାଙ୍କର ମାର୍ଗଦର୍ଶନରେ ଆଜି ଆମକୁ ଗୋଟେ ଗୁରୁ ଦାୟିତ୍ୱ ଓଡ଼ିଶାରେ ନୂଆ ସରକାର ଆସିଲା, ସଫଳତାପୂର୍ବକ ନିର୍ବାହ କରିବା। ତାଠାରୁ ଆଉ ଗୋଟେ ବଡ଼ କଥା ହେଲା, ଡବଲ ଇଞ୍ଜିନ୍ ସରକାର ନେଇକି ଆସିଲା। ଲୋକ ବିଳମ୍ବରେ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଗୋଟାଏ ଡବଲ ଇଞ୍ଜିନ୍ର ସରକାର ଦେଇଛନ୍ତି ଏବଂ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ବିକାଶର ରାସ୍ତାକୁ ଆହୁରି ଅଧିକ କ୍ଷିପ୍ର ଗତିରେ ଆଗକୁ ନେବା ପାଇଁ, ଯେଉଁଟାକି ସମ୍ଭବ ହେଇପାରିଛି। ପ୍ରଥମ ଥର କରି ଗୋଟେ ସରକାରରେ ମୁଁ କେବେ ମନ୍ତ୍ରୀ ନଥିଲି, ବିଧାୟକ ଚାରିଥର ହେଇଛି, ଆଉ ମୋତେ ମୋ ଦଳ ଭରସା କରି ଗୁରୁ ଦାୟିତ୍ୱ ଦେଇଛନ୍ତି, ଆଉ ତାକୁ ମଧ୍ୟ ମୁଁ ଗୋଟିଏ ବର୍ଷ ଭିତରେ ସଫଳତାପୂର୍ବକ ନିର୍ବାହ କରିଛି। ମୋର ଅନେକ ମନ୍ତ୍ରୀ ମଣ୍ଡଳର ସଦସ୍ୟମାନେ ଅଛନ୍ତି, ଯେଉଁମାନେ କି ପ୍ରଥମ ଥର କରି ନିର୍ବାଚିତ ହେଇକି ଆସିଲା ପରେ କ୍ୟାବିନେଟ୍ର ଦାୟିତ୍ୱରେ ରହି ସେମାନେ ମଧ୍ୟ ଆଜି ସଫଳତାପୂର୍ବକ କାମ ନିର୍ବାହ କରୁଛନ୍ତି। ଆଉ ଏଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ବର୍ଷର ବା ଏ ବର୍ଷର ଦ୍ୱିତୀୟ ବର୍ଷର ଗୋଟାଏ ଯେଉଁ ନୂଆ ଚ୍ୟାଲେଞ୍ଜ ଆସିବ, ନୂଆ ଆହ୍ୱାନ ଆସିବ, ତାକୁ ଫେସ୍ କରିକରି ଆଗକୁ ଯିବା ପାଇଁ ପଡ଼ିବ। ମୁଁ ଭାବୁଛି ଯେଉଁ ଲଙ୍ଗ୍ ଟର୍ମ ଆକ୍ସନ୍ ପ୍ଲାନ୍ କରିବାର ଦୀର୍ଘମିଆଦୀ ଯୋଜନା ଭିତରେ ବହୁତ କଥା ଅଛି, ତା ଭିତରେ ଆଗକୁ ନିଶ୍ଚିତ ଭାବରେ ଆଲୋଚନା ବେଳେ ମୁଁ କହିବି। ମୋଟାମୋଟି ଭାବରେ ଗୋଟିଏ ବର୍ଷର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଥିଲା ତାହା ଆମେ ପୂରଣ କରିପାରିଛୁ।
ଯେଉଁଥିରେ କି ମୋତେ ମଧ୍ୟ ଗୋଟେ ସାଟିସ୍ଫାକ୍ଟୋରି ଲାଗେ।
ଆପଣ ଯେତେବେଳେ ଶପଥ ନେଲେ, ତାପରେ ପରେ ଆପଣ ସିଧାସଳଖ ଗ୍ରାଉଣ୍ଡକୁ ଗଲେ, ଲୋକଙ୍କ ସହିତ ମିଶିଲେ, ଅନ୍ the spot ମଧ୍ୟ କେତେକ ଲୋକଙ୍କର ସମସ୍ୟାର ସମାଧାନ କଲେ ଏବଂ ଧୀରେ ଧୀରେ ପରବର୍ତ୍ତୀ ସମୟରେ ଗୋଟେ ଟ୍ୟାଗଲାଇନ୍ ଆସିଗଲା, ଲୋକଙ୍କ ସରକାର, ମୋହନ ସରକାର, କଥା ଦେଇ କଥା ରଖିଲେ ଲୋକଙ୍କ ସରକାର। ଏଇ ଯେଉଁ ଟ୍ୟାଗଲାଇନ୍ଟା ଆପଣ ଦେଖୁଛନ୍ତି, ପ୍ରକୃତରେ ଇଏ କେତେ ଫଳପ୍ରଦ ହେଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି 100% ଫଳପ୍ରଦ ହେଇଛି। 12 ଜୁନ୍ 2024ରେ ଶପଥ ପାଠ ନେଲା ପରେ ଯେତେବେଳେ ଗୋଟେ ଆହ୍ୱାନ ଥିଲା ଏବଂ ମୋତେ ଗୁରୁଦାୟିତ୍ୱ ଦିଆଗଲା, ଆଉ ସେଥିପାଇଁ ମଧ୍ୟ ମୁଁ ପ୍ରଥମ ଦିନରୁ ହିଁ ମୋ କାର୍ଯ୍ୟକ୍ରମ ଆରମ୍ଭ କରିଦେଲି। ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ଡାକିବା ଏବଂ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା, ଏଇଟା ଗୋଟେ ରାଜ୍ୟବାସୀଙ୍କ ପାଇଁ ବହୁତ ବଡ଼ ଗୋଟିଏ ବଡ଼ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, କର୍ପସ୍ ଫଣ୍ଡ ଗଠନ କରିବା ଶ୍ରୀମନ୍ଦିର ପରିଚାଳନା ପାଇଁ ଏବଂ ସୁଭଦ୍ରା ଯୋଜନାକୁ ଆପ୍ରୁଭାଲ୍ ଦେବା, ତା ସହିତ ଚାଷୀଙ୍କର ପାଇଁ ଗୋଟିଏ ବହୁତ ଦିନର ଯେଉଁ ସମସ୍ୟା ଥିଲା, ତାଙ୍କର ଆର୍ଥିକ ଦୃଷ୍ଟିକୋଣରୁ ସେମାନେ କିଭଳି ଭାବରେ କ୍ଷତି ସହୁଥିଲେ, ଆଉ ସେଥିପାଇଁ ଇନପୁଟ୍ ଆସିଷ୍ଟାଣ୍ଟ ପର୍ କ୍ୱିଣ୍ଟାଲରେ 800 ଟଙ୍କା ଦେବାର ଯେଉଁ ବଡ଼ ଗୋଟେ କାର୍ଯ୍ୟକ୍ରମ ଥିଲା, ତାକୁ ଆପ୍ରୁଭାଲ୍ କରାଇବା। ଏବଂ ତାପରେ ତ ଆମେ ଗ୍ରାଉଣ୍ଡରେ ଯାଇଛୁ, ଏ କାମକୁ ସଫଳ କରେଇଛୁ। କିନ୍ତୁ ବଡ଼ କଥା ହେଲା ଇଏ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସହିତ ମିଶିବା। ଯେହେତୁ ମୁଁ ଗୋଟେ ଗାଁରୁ ଆସିଥିବା, ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ସାଙ୍ଗରେ ମିଶିଥିବା, ତାଙ୍କ ସମସ୍ୟା ସହିତ ଜଡ଼ିତ ଥିବା, ସରପଞ୍ଚରୁ ବିଧାୟକ, ଆଉ ବିଧାୟକରୁ ଉପମୁଖ୍ୟ ସଚେତକ, ବିରୋଧୀ ଦଳର ମୁଖ୍ୟ ସଚେତକ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ହେବା, ପ୍ରତ୍ୟକ୍ଷ ଅନୁଭୂତି ଏବଂ ମୁଁ ଗୋଟିଏ ସାଧାରଣ ପରିବାରରୁ ଆସିଥିବା କାରଣରୁ ଲୋକଙ୍କ ସମସ୍ୟା ଜାଣିଛି। ଆଉ ସେଇ କାରଣରୁ ଆଜି ମୋତେ ଯେତେବେଳେ ନୂଆ ଦାୟିତ୍ୱ ମିଳିଲା ଏବଂ ତାକୁ ମୁଁ ପ୍ରଥମ ଦିନରୁ ଆରମ୍ଭ କଲି, ଲୋକ ଆସିଲେ, ସ୍ୱାଗତ କଲେ, ସେମାନଙ୍କର ଦରଖାସ୍ତ ଦେଲେ, ସମସ୍ୟା ଜଣାଇଲେ, ଘଣ୍ଟା ଘଣ୍ଟା ଧରିକରି 18 ଘଣ୍ଟା 20 ଘଣ୍ଟା ପର୍ଯ୍ୟନ୍ତ, ରାତି 4ଟା ପର୍ଯ୍ୟନ୍ତ ଉଜାଗର ରହି ଛିଡ଼ା ହେଇ ଲୋକଙ୍କ ସହିତ ମିଶିବା, ଇଏ ହେଉଛି ଗୋଟେ ଆମର ବହୁତ ବଡ଼ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା, ଏଇଟା ହିଁ ହେଉଛି ଆମ ସରକାରର ଗୋଟେ ହଲମାର୍କ। ଏବଂ ସେଥିରେ ଆମେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେଲୁ। ମୁଁ ଗ୍ରାଉଣ୍ଡରୁ ଆସିଛି, ଆଉ ଧୀରେ ଧୀରେ ସେଇ ଲୋକମାନେ ଯେଉଁମାନେ କେବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିନଥିଲେ, ସିଧାସଳଖ ଭାବରେ ଭେଟି ନଥିଲେ, ଦରଖାସ୍ତ ଦେବାର ତ ବହୁତ ବଡ଼ ଦୂରର କଥା, ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେବା ଆଉ ଆଲୋଚନା କରିବା ଇଏ ତ ଆହୁରି ଦୂରର କଥା। ଆଉ ଲୋକଙ୍କ ସହିତ ମିଶିବା ଦ୍ୱାରା ହିଁ ଧୀରେ ଧୀରେ ସେଇ ଲୋକମାନେ କହିବା ଆରମ୍ଭ କଲେ, ଇଏ ହେଉଛି ମୋହନ ମାଝୀର ସରକାର, ଆଉ ଇଏ ଲୋକଙ୍କର ସରକାର, ଆଉ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଇଏ ଯେଉଁ ଗୋଟିଏ ବହୁତ ବଡ଼ ଗୋଟିଏ ଯେତେବେଳେ ଗୋଟିଏ ଟ୍ୟାଗଲାଇନ୍ ଆସିଲା ବୋଲି ଯେଉଁ କହୁଛନ୍ତି, ତାହା ବାସ୍ତବତା। ଆଉ ତାହା ଦ୍ୱାରା ମୋତେ ବହୁତ ଉତ୍ସାହ ଆହୁରି ମିଳିଲା। ଲୋକ ମୋତେ ଚାହୁଁଛନ୍ତି, ଲୋକଙ୍କର କାମ କରିବା ମୋ ଧର୍ମ। ଆଉ ଧୀରେ ଧୀରେ ସରକାରର ଆଭିମୁଖ୍ୟ ସ୍ପଷ୍ଟ ହେଲା, କାମ ଗ୍ରାଉଣ୍ଡକୁ ଗଲା ଏବଂ ଆଜି ଯେଉଁ ଦିଆଯାଇଥିବା 21ଟି ବଡ଼ କାର୍ଯ୍ୟକ୍ରମ, ବଡ଼ ପ୍ରତିଶ୍ରୁତି ଘୋଷଣାପତ୍ରରେ ସ୍ଥାନିତ ହେଇଥିବା, ତା ଭିତରୁ 11ରୁ ଅଧିକ, 50%ରୁ ଅଧିକ ବଡ଼ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା, ଇଏ ଗୋଟିଏ ଆମ ସରକାରର ବଡ଼ ସଫଳତା।
ଲୋକଙ୍କ ସରକାର ଯେତେବେଳେ କହୁଛନ୍ତି, ଲୋକଙ୍କ ସରକାର, ମୋହନ ସରକାର, ଆପଣ ସିଧାସଳଖ ଗ୍ରାଉଣ୍ଡ ଯାଉଛନ୍ତି, ଆପଣଙ୍କର ମନ୍ତ୍ରୀମାନେ ଯାଉଛନ୍ତି, ତ ଲୋକଙ୍କର ଆଶା ନିହାତି ଭାବରେ ଅଧିକ ରହିଥିବ। ତ ସେଇ ଯେଉଁ ଆଶା ରହିଲା ଲୋକଙ୍କର, ସେ ଆଶାକୁ ଆପଣ କେମିତି କ'ଣ ପୂରଣ?
ଆଶା ଅସୁମାରୀ।
କାରଣ 24 ବର୍ଷର ଗୋଟେ ସରକାରକୁ ଯେତେବେଳେ ଲୋକ ପ୍ରତ୍ୟାଖ୍ୟାନ କରିକି ଆପଣଙ୍କୁ ଆଣିଛନ୍ତି ଆପଣ ଦଳକୁ, ତେଣୁ ସେଇଠି ଲୋକଙ୍କର ଆଶା ନିଶ୍ଚିତ ଭାବରେ ଅଧିକ ରହିଛି।
ଆଶା ଅସୁମାରୀ, ଆଶା ଲୋକ କରିବାର ସ୍ୱାଭାବିକ କଥା। ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସେ ତାଙ୍କ ଟେବୁଲରେ ଗୋଟିଏ ଭଲ ଗୋଟିଏ ଡାଇଲଗ୍ ରଖିଥିଲେ, ଆଉ ସେଇଟା ହେଉଛି "Problem is never ending, problem carry on." ଅର୍ଥାତ୍ ସମସ୍ୟାର କେବେ ଶେଷ ହୁଏ ନାହିଁ। ଏଣୁକରି ଗୋଟିଏ ସମସ୍ୟା ସମାଧାନ କଲେ ଆଉ ତିନୋଟି ଆସିଥିବ, ଏ ତିନୋଟି କଲେ ଆଉ 10ଟି ଆସିଥିବ। ଏଣୁ problem is never ending, problem carry on. ସେଇ ଆଧାରରେ ସମସ୍ୟା ସହିତ ଯୋଡ଼ି ହେବା, ତାର ସମାଧାନ କରି କରି ଚାଲିବା, ଆମେ ଆମର କର୍ତ୍ତବ୍ୟ କରି ଚାଲିବା। ଆଉ ସେଇ ଆଧାରରେ ଲୋକଙ୍କ ପାଖକୁ ଯିବା, ଲୋକ ସମସ୍ୟା କହିବେ, ଆଲୋଚନା କରିବା ଏବଂ ଯଥାସମ୍ଭବ ଚେଷ୍ଟା କରିବା। ଏବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍, 16 ବର୍ଷ ଧରିକରି ଆପଣଙ୍କର ଠିକ୍ ଭାବରେ ଚାଲୁନଥିଲା। ମୁଖ୍ୟମନ୍ତ୍ରୀ ଗତ 16 ବର୍ଷ ଭିତରେ ଦିନେ ବି ଯାଇନଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଜୁଲାଇ 1, 2024ରେ ଯେତେବେଳେ ପ୍ରଥମ ଥର କରି ମୁଁ ଗ୍ରିଭାନ୍ସ ସେଲ୍ରେ ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ଲୋକଙ୍କ ସାଙ୍ଗରେ ମିଶିଲି, ଆଶ୍ଚର୍ଯ୍ୟ ଲାଗିଲା ବହୁତ। କେତେ ଗରିବ ଲୋକ, ଅସହାୟ ଲୋକ, ଅସହାୟ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଲୋକମାନେ, ଇଏ ରୋଗରେ ପୀଡ଼ିତା ହେଇଥିବା ଲୋକମାନେ ଆସିକି ତାଙ୍କ ଦରଖାସ୍ତ ଦେଉଛନ୍ତି ଏବଂ ସାହାଯ୍ୟ ମାଗୁଛନ୍ତି, ଆଉ ତାଙ୍କର ଦରଖାସ୍ତ ଗ୍ରହଣ କରିବା ଇଏ ଗୋଟେ ବହୁତ ବଡ଼ ପରମ ସୌଭାଗ୍ୟ ମୁଁ ଭାବିଲି। ଏଣୁ ନିଶ୍ଚିତ ଭାବରେ ଯେତେବେଳେ ସାମ୍ନାକୁ ଏ କଥା ଆସିଲା, ଜଣେ ବୟସ୍କ ଲୋକ ମୋ ପାଖରେ ଆସିକି ଦରଖାସ୍ତ ଦେଲେ ଏବଂ ତାଙ୍କର ଆଖିରୁ ଲୁହ ଛଳଛଳ ହେଲା, ଲୁହ ବୋହିଲା। ମୁଁ ପଚାରିଲି, କାନ୍ଦୁଛ କାହିଁକି? ସେ କହିଲେ, ମୁଁ ଆଜ୍ଞା କାନ୍ଦୁନି, ମୁଁ ଏଇଟା ଆନନ୍ଦାଶ୍ରୁ, ଆନନ୍ଦର ଅଶ୍ରୁ। ମୁଁ 16 ଥର ଆସିଛି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ। 16 ଥର ଭିତରେ, 16 ବର୍ଷ ଭିତରେ ଥରେ ବି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେଖିବା ପାଇଁ ପାଇଲି ନାହିଁ। ମୋ ଦରଖାସ୍ତ ନିଅନ୍ତି, ପଛପଟେ ଥିବା ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି। ତା'ର କୌଣସି ରେଜଲ୍ଟ ଆଜି ପର୍ଯ୍ୟନ୍ତ ମୁଁ ପାଇନି। ଏବଂ ମୁଁ ବି ଅପେକ୍ଷା କରିଥିଲି, ଯେତେବେଳେ ସରକାର ପରିବର୍ତ୍ତନ ହେଲା, ନିଶ୍ଚିତ ଭାବରେ ନୂଆ ସରକାରରେ ନୂଆ ମୁଖ୍ୟମନ୍ତ୍ରୀ ମୋ ଗୁହାରି, ମୋ ଦରଖାସ୍ତଟିକୁ ତ ଗ୍ରହଣ କରିବେ, ମୋତେ ତ ଡାକିବେ ଆସ। ଏବଂ ଆପଣ ଡାକିଲେ ମୋତେ, ମୁଁ ଦରଖାସ୍ତ ଦେଲି, ମୋ କଥା ଶୁଣିଲେ, ଆଉ ସେଥିପାଇଁ ଆଜି ଆନନ୍ଦର ଅଶ୍ରୁ ମୋର ଗଡ଼ି ପଡ଼ୁଛି। ମୋ କାମ ପଛେ ନ ହଉ, କିନ୍ତୁ ମୋ ଦରଖାସ୍ତ ଗ୍ରହଣ କରିଛନ୍ତି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ, ଏଇଟା ମୋ ଜୀବନର ଗୋଟେ ବହୁତ ବଡ଼ କଥା। ଆଉ ଏ କଥା କହିକିରି ସେ ସେଠୁ ବିଦାୟ ନେଲେ। ଗୋଟିଏ ଗ୍ରିଭାନ୍ସ ପରେ ପୁଣି ଆର ଗ୍ରିଭାନ୍ସକୁ ପୁଣି ଆଉ ଥରେ ଆସିଲେ। ମୁଁ କହିଲି, ତୁମ ପା ଆସିଥିଲ ଆଗ ଥର ଗ୍ରିଭାନ୍ସରେ। ଆଜ୍ଞା, ମୁଁ କ'ଣ ମନ ମାନୁଛି, ଆପଣଙ୍କୁ ଗୋଟେ ଦେଖିବି ବୋଲି ପଳେଇ ଆସିଲି। ମୋ କାମ ନହେଲେ ନାହିଁ, କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ଆସିଲି। ସେ ଲୋକର କାମ ହେଲା, କିନ୍ତୁ ଏଇଭଳି ଭାବରେ ଏଇ ଯେଉଁ ହଲମାର୍କ, ଲୋକଙ୍କ ସହିତ ଯୋଡ଼ି ହେବା, ଲୋକଙ୍କ ସମସ୍ୟାରେ ଜଡ଼ିତ ହେବା, ଇଏ କାମଟେ ହିଁ ଓଡ଼ିଶାର ପ୍ରକୃତ ଚିତ୍ର, ଯେଭଳି ଭାବରେ ଦାରିଦ୍ରତା ସୀମାରେଖା ତଳେ ଥିବା ଲୋକଙ୍କର ସମସ୍ୟା, ମୌଳିକ ସମସ୍ୟା ଗୁଡ଼ିକ ଆଜି ଦିନରେ ମଧ୍ୟ ଯେଭଳି ଭାବରେ ପଡ଼ି ରହିଛି, ଆଉ ଗୋଟିଏ ସରକାର କଣ୍ଟିନ୍ୟୁଅସଲି 24 ବର୍ଷ ଧରିକିରି ଶାସନରେ ବସିବା, ଗୋଟିଏ ଦଳର ଶୀର୍ଷ ନେତୃତ୍ୱ, ଜଣେ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ବିକାଶର ଚିହ୍ନ ଟିକେ ଆମେ ଦେଖିବା ପାଇଁ ପାଇବା ନାହିଁ। କେବଳ ଭୋଟ ବ୍ୟାଙ୍କ ତିଆରି କରିବା ଛଡ଼ା ଆମେ ପ୍ରକୃତ ଅପହଞ୍ଚ ଇଲାକାର ଭୂମିକା ଦେଖିବା ନାହିଁ।
ଆପଣ ଏ ଭିତରେ ବର୍ଷେ ଭିତରେ ପ୍ରାୟ 30ଟା ଜିଲ୍ଲା ଗସ୍ତ କରିଛନ୍ତି। ତ ମୁଖ୍ୟତଃ ଆପଣ ଗସ୍ତ କଲା ପରେ କେଉଁ କେଉଁ ଜିଲ୍ଲାର ସମୀକ୍ଷା କରିଛନ୍ତି? ସାରା ଓଡ଼ିଶାର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ମୁଁ 30 ଜିଲ୍ଲା ଗସ୍ତ କରିଛି ଗୋଟିଏ ବର୍ଷ ଭିତରେ। କିଛି ଜିଲ୍ଲାକୁ 10 ଥର ଯାଇଛି, 8 ଥର ଯାଇଛି, 15 ଥର ମଧ୍ୟ ଯାଇଛି ଏବଂ କିଛି ଜିଲ୍ଲାକୁ ଗୋଟିଏ ଥର ଯାଇଛି। ଦାନ ମାଝୀ କେଉଁ ପରିସ୍ଥିତିରେ ଏ ପ୍ରକାରର ଗୋଟେ ପରିସ୍ଥିତି ତିଆରି ହେଲା, ନଗଡ଼ାର ଚିତ୍ର, ବଣ୍ଡା ହିଲ୍ସର ସମସ୍ୟା, କୁଟିଆର ସମସ୍ୟା, ଇଏ ସମସ୍ତ କଥାକୁ ଧୀରେ ଧୀରେ ସାମ୍ନାକୁ ଆଣିବା ଏବଂ ଏ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କରିବା ଏବଂ ନିଜର ସଠିକ୍ ପଦକ୍ଷେପ ନେବା, ଏ କାମ ଗୁଡ଼ିକ ତ୍ୱରାନ୍ୱିତ କରିବା, ପ୍ରୋବ୍ଲେମକୁ ଫେସ୍ କରିବା। ନିଶ୍ଚିତ ଭାବରେ ତା'ର ଗୋଟିଏ ରାସ୍ତା କେଉଁଠି ନା କେଉଁଠି ବାହାରେ, ସମାଧାନର ସୂତ୍ର ଥାଏ, ଆଉ ସେଇ ଆଧାରରେ ଯଦି ଫେସ୍ ନ କରାଯିବ ତାହେଲେ ହେଇପାରିବ ନାହିଁ। ଆଉ ସେଥିପାଇଁ 30 ଜିଲ୍ଲା ଯିବା, ଲୋକଙ୍କ ସାଙ୍ଗରେ ଭେଟିବା ଏବଂ ବିଭିନ୍ନ କଥାକୁ ଗ୍ରହଣ କରିକରି ତା ଉପରେ ସମାଧାନ ସୂତ୍ର ବାହାର କରିବା, ଯେଉଁଟାକି ଆମେ କରୁଛୁ। ଆଉ ଆଜି ଲୋକଙ୍କ ସହିତ ଯୋଡ଼ି ହେବା, ତାଙ୍କ ସମସ୍ୟା ସହିତ ଯୋଡ଼ି ହେବା, ଏଇ ଯେଉଁ ହଲମାର୍କ ଆମେ ତିଆରି କରିଛୁ, ଏଇଟା ହିଁ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ କରିବାରେ ବଡ଼ ଭୂମିକା ନେବ।
ଆପଣ 30ଟା ଜିଲ୍ଲା ଗସ୍ତ କରୁଛନ୍ତି, ଯେମିତି ଆପଣ କହିଲେ ଯେ କେଉଁଠି ରାସ୍ତା ନାହିଁ, କେଉଁଠି ପାଣି ନାହିଁ, ଘର ଠିକ୍ରେ ଲୋକଙ୍କ ପାଖରେ ଛାତ ନାହିଁ ମୁଣ୍ଡକୁ, କିନ୍ତୁ ଅନେକ ସମସ୍ୟା ଅଛି। ତ ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଏ ସମସ୍ୟାକୁ ସଠିକ୍ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବା, ପୂରଣ କରିବା, ଏଥିପାଇଁ କ'ଣ ନିର୍ଦ୍ଦିଷ୍ଟ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି?
ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି ଏବଂ ଆମେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଯଥୋଚିତ ଏ ବାବଦରେ ପଦକ୍ଷେପ ନେବା ପାଇଁ ଏ ପ୍ରକ୍ରିୟାକରଣ 2025-26 ଆର୍ଥିକ ବର୍ଷରେ, 2024-25 ଆର୍ଥିକ ବର୍ଷରେ ଆମେ କାମ ଆରମ୍ଭ କରିଥିଲୁ ପ୍ରତିଶ୍ରୁତି ମୁତାବକ। ସେଥିରେ ବି ରୋଡ଼ମ୍ୟାପ୍ ଅଛି ଏବଂ 25-26ରେ ପୂର୍ଣ୍ଣାଙ୍ଗ ରୋଡ଼ମ୍ୟାପ୍ ମଧ୍ୟ ଆମେ ସାମ୍ନାକୁ ଆଣୁଛୁ। ସମାଜର ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଖକୁ ଆମେ ଚିହ୍ନଟ କରିବା ପାଇଁ ଗାଇଡ଼ଲାଇନ୍କୁ କୋହଳ କରି ତାଙ୍କ ପାଖରେ ପହଞ୍ଚାଇବା। ଭିକାରୀଟିଏ ହେଇଥାଉ, ଅସହାୟ ବୁଢ଼ା ବୁଢ଼ୀ ଲୋକଟିଏ ହେଇଥାଉ କିମ୍ବା ସେ ଦିବ୍ୟାଙ୍ଗଟିଏ ହେଇଥାଉ। ଯେମିତି ମୁଁ ଉଦାହରଣ ଦେବି, କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଜଣେ ଅନ୍ଧ ସିଏ ତାର ହାରମୋନିୟମ ମାଧ୍ୟମରେ ଗୀତ ବଜେଇଦେଲା ଯେ ମୋତେ ଘରଟିଏ ମିଳିଲା ନାହିଁ, ମୁଁ ଆଶା କରିଥିଲି ମୋହନ ସରକାର ମୋତେ ଦେବେ ବୋଲି। ମୁଁ ଯେତେବେଳେ ସାମ୍ନାରେ ଗଣମାଧ୍ୟମରେ ମୁଁ ମୋ ସାମ୍ନାରେ ଆସିଲା, ମୁଁ ଦେଖିଲି, ମୁଁ ସେଇଠୁ ଫୋନ୍ କରି ଲଗେଇଲି, ଏ ଯୋଗ୍ୟ ହିତାଧିକାରୀକୁ କାହିଁକି ଲିଷ୍ଟେଡ଼ ହେଲାନି, ତୁରନ୍ତ ଲିଷ୍ଟେଡ଼ କରିକି ତାକୁ ଅନ୍ତର୍ଦୟ ଗୃହ ଯୋଜନାରେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ତାଲିକାରେ ନାମ ଆସିପାରୁନାହିଁ, ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ଆମେ ଗୋଟେ ନୂଆ ସ୍କିମ୍ କରିଛୁ, ଯେଉଁଥିରେ କି ଆପଣଙ୍କର 7500 କୋଟି ଟଙ୍କା ଆଗାମୀ 5 ବର୍ଷ ଭିତରେ ଖର୍ଚ୍ଚ ହେବ ଏବଂ ସେଥିରେ 5 ଲକ୍ଷ ଲୋକଙ୍କୁ ଘର ଯୋଗାଇ ଦିଆଯିବ। ଏ କଥାଟି ଯେତେବେଳେ ଆମେ କଲୁ, ଇଏ ଅନ୍ଧ କଥା ଆସିଲା, ତାକୁ ଯୋଡ଼ିବା। ଏ ଟାଇପ୍ର ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କୁ କୌଣସି ନା କୌଣସି ରାଜନୈତିକ କାରଣରୁ ହେଉ କିମ୍ବା ସର୍ଭେରେ କୌଣସି ପ୍ରକାରର କମ୍ୟୁନିକେସନ୍ ଗ୍ୟାପ୍ ହେଉ, ସେମାନେ ପାଇପାରୁନାହାନ୍ତି। ଏବଂ ଏଭଳି ଯୋଗ୍ୟ ଲୋକ ଯଦି ଆମେ ତାକୁ ଦେବା ନାହିଁ, ସେଥିରେ ରାଜନୀତି ଯଦି କରାଯିବ, ତାହେଲେ ଭଗବାନ କ୍ଷମା ଦେବେ ନାହିଁ। ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ସବକା ସାଥ ସବକା ବିକାଶ ନ କରାଯାଇପାରିବ, ତାହେଲେ ଯେଉଁ ବିକଶିତ ଭାରତ ବନିବ କେମିତି? ସମାଜର ମୁଖ୍ୟ ସ୍ରୋତରେ ସେଇମାନଙ୍କୁ ସାମିଲ କରାଯିବ ଯେଉଁମାନେ ସମାଜର ପଛୁଆ ହିସାବରେ ଅଛନ୍ତି, ଅପହଞ୍ଚ ଇଲାକାରେ ଅଛନ୍ତି ଏବଂ ସେମାନଙ୍କର ଜୀବନ ଜୀବିକା ଆଜି ବି ତା ସହିତ ସେମାନେ ସଂଗ୍ରାମ କରୁଛନ୍ତି। ଆଉ ସେମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେଇ ଢାଞ୍ଚାରେ ରାଜ୍ୟ ସରକାର ମଧ୍ୟ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଯେଉଁଠି ସମସ୍ୟା ଅଛି, ଯେଉଁଟା କେନ୍ଦ୍ର କରୁଛି, ବାକି କେଉଁଟା ରାଜ୍ୟ କରିବ, କେଉଁଠି କେନ୍ଦ୍ର ରାଜ୍ୟ ମିଳିତ ଭାବରେ ହେବ, ତାକୁ ଆଧାର କରିକି ଆଜି ଯେଉଁ ଗୋଟିଏ ଆପଣଙ୍କର ଡବଲ ଇଞ୍ଜିନ୍ ସରକାର ଆସିଛି, ତାକୁ ସାକାର କରିବା ପାଇଁ ନିରନ୍ତର ଭାବରେ ଇଏ କାମ ଉଦ୍ୟମ ହେଇଛି। ଆଉ ତାହାଦ୍ୱାରା ଗତ ଏକ ବର୍ଷ ଭିତରେ ଅନେକ ସଫଳତା ମିଳିଛି। ଆଗାମୀ ଦିନରେ ଇଏ ଚ୍ୟାଲେଞ୍ଜକୁ ଆମେ ନିଶ୍ଚିତ ଭାବରେ ଗେନ୍ କରିବୁ।
ଆମେ ଆଶା କରିବା, ଯେଉଁ ମୌଳିକ ସମସ୍ୟା କଥା କହୁଥିଲେ ଆପଣ, ସେ ପାଣି ହେଉ, ବିଦ୍ୟୁତ ହେଉ, ରାସ୍ତା ହେଉ, ଏଇ ଯେଉଁ 5 ବର୍ଷର କାର୍ଯ୍ୟକାଳ, ବର୍ଷେ ଗଲା, 4 ବର୍ଷ, ସେ ଭିତରେ ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ଫଳପ୍ରଦ
ନିଶ୍ଚିତ ଭାବରେ ହେବ। ମୁଁ ଦୃଢ଼ ଆଶାବାଦୀ ଅଛି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ମୋ ପାଖରେ ମେକାନିଜିମ୍ ଅଛି। ଆପଣ ଦେଖନ୍ତୁ, ଗତ ସରକାର ଘୋଷଣା କରିଦେଲେ ଯେ ଆମେ 2022 ସୁଦ୍ଧା, 2022-23 ସୁଦ୍ଧା ଆମେ ସବୁ ଗାଁକୁ ପାଇପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବୁ। ପ୍ରୋଜେକ୍ଟ ଦିଆଗଲା, କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦକ୍ଷିଣ ଭାରତରୁ ଗୋଟିଏ କଣ୍ଟ୍ରାକ୍ଟରକୁ ନିର୍ଦ୍ଦିଷ୍ଟ ଭାବରେ ଡାକି ଆଣିକରି ତାଙ୍କୁ ପ୍ରମୋଟ୍ କରିବା ଏବଂ ତାଙ୍କୁ କାମ କରିବାର ଯେଉଁ ୱାର୍କ ଅର୍ଡ଼ର ଦେବା, ଆଉ ଆଜି 10 ବର୍ଷ ହୋଇଗଲାଣି। ମୋ କେନ୍ଦୁଝର ଜିଲ୍ଲାରେ 1098 କୋଟି ଟଙ୍କା 5ଟି ବ୍ଲକରେ ପାଇପ୍ ଯୋଗେ ପାଣି ଦେବା ପାଇଁ, ପିଇବା ପାଣି ଦେବା ପାଇଁ ଯେଉଁ ପ୍ରକାର ଯୋଜନା କଲେ, 1100 କୋଟି ଟଙ୍କାରେ 500 କୋଟି ଟଙ୍କା ଆଡ଼ଭାନ୍ସ। ଆଜି ପର୍ଯ୍ୟନ୍ତ କାମ ସରିନାହିଁ। କେବେ ସରିବ? ଏବେ ମୁଁ ତାହାର ଫାଇନାଲ୍ ଡେଟ୍ ମୁଁ କରିଛି ଯେ 2026 ମସିହା ଏଣ୍ଡିଙ୍ଗ ଭିତରେ ତାର ଇନାଗୁରେସନ୍ କାମ ସାରା ଓଡ଼ିଶାରେ ଯେଉଁଠି ବି ପେଣ୍ଡିଂ ଅଛି ପାଇପ୍ ଯୋଗେ ପାଣି କମ୍ପ୍ଲିଟ୍ କରିବା ପାଇଁ। ସେଇଭଳି ଭାବେ ଯଦି ଆମେ ଦେଖିବା, ତାହେଲେ ଏ ଘର ମଧ୍ୟ ବିଜୁଳି, ସେଥିରେ ଏବେ PM ସୂର୍ଯ୍ୟ ଘର ଇଏ କାର୍ଯ୍ୟକ୍ରମରେ ଆମେ ଯୋଡ଼ିଛୁ, ଯେଉଁଥିରେ କି କେନ୍ଦ୍ର ସରକାର ଏଥିରେ ଆପଣଙ୍କର ସୋଲାର ସିଷ୍ଟମ୍ ମାଧ୍ୟମରେ ସେ ଦେଉଛନ୍ତି, ଆମେ ବାକି ଟପଅପ୍ ଦେଉଛୁ, ଯେଉଁଥିରେ କି ଯେଉଁ ଲୋକଟି ତାହାର ସେୟାର ଦେବା କଥା ସେଇଟା ରାଜ୍ୟ ସରକାର ବହନ କରିବେ ଏବଂ ଲୋକଟି ମାଗଣାରେ ବିଜୁଳି ପାଇପାରିବ। ଆଗାମୀ ଦିନରେ ବିଜୁଳିର ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ଯେଉଁ ସୋଲାର ସିଷ୍ଟମରେ ବିଜୁଳି ପ୍ରଡକ୍ସନ୍ ହେବ, ସେଥିରେ ବ୍ୟବହାର କରିପାରିବ, ବାକି ଅଧିକ ବିଜୁଳିକୁ ସେ ମଧ୍ୟ ସରକାରକୁ ବିକ୍ରି କରିପାରିବ। ଏ ପ୍ରକାର ବ୍ୟବସ୍ଥା ଭିତରେ PM ସୂର୍ଯ୍ୟଘରେ ଆମେ ଟପଅପ୍ ଦେଉଛୁ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଗଣାରେ ଘର ଦେଉଛୁ, ପାଇଖାନା ଘର ବି ଦେଉଛୁ। ଏଇ ଯେଉଁ ଯୋଜନା ଭିତରେ ଆସୁଛି, ଧୀରେ ଧୀରେ ସେମାନଙ୍କର ମୌଳିକ ସମସ୍ୟା ଏବଂ ବଡ଼ କଥା ହେଲା ସେମାନଙ୍କର ଜୀବନ ଜୀବିକା। ତାଙ୍କୁ ଯଦି 100 ଦିନିଆ କାମ, 200 ଦିନିଆ କାମ ଏବଂ ସଠିକ୍ ତାଙ୍କର ପ୍ରାପ୍ୟ ସହିତ ଡେଲି ମଜୁରୀ, ଦୈନିକ ମଜୁରୀ ସହିତ ତାଙ୍କୁ ଯୋଡ଼ି ନ ଦିଆଯିବ, କେବଳ କିଛି କାମ ପୂର୍ବରୁ ଚାଲି ଆସୁଥିଲା, ପୋଖରୀରେ ମେସିନ୍ରେ ଖୋଳା ହେବ, ରିନୋଭେସନ୍ ହେବ, ଆଉ ଲୋକଙ୍କର ନାଁରେ କେବଳ ମଷ୍ଟର ରୋଲରେ ନାଁ ଲେଖା ହେବ, ବିଲ୍ ହେବ, ଏ କାମକୁ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରାଯିବ। ତେବେ ଯାଇ ଲୋକ ଜୀବନ ଜୀବିକା ଉପରେ ସେମାନେ ଆଗାମୀ ଦିନରେ ସେମାନେ ଏଟାକୁ ଫୋକସ୍ କରାଯାଉଛି ଏବଂ ଜୀବନ ଜୀବିକା ଯେପର୍ଯ୍ୟନ୍ତ ନ ରହିଛି, ଲୋକ ଦାଦନ ଖଟିବା ପାଇଁ କାହିଁକି ନ ଯିବେ? ଇଏ ପରିସ୍ଥିତି ଆଜି ଧୀରେ ଧୀରେ ଚିତ୍ର ବଦଳୁଛି। ଆଗାମୀ ଦିନରେ ଦାଦନ ବନ୍ଦ କରିବା ପାଇଁ ମଧ୍ୟ ଆମେ ଟାସ୍କ ଫୋର୍ସ ଗଠନ କରିଛୁ ଏବଂ ମେସିନ୍ରେ କାମକୁ ଆମେ ବନ୍ଦ କରିବା ପାଇଁ ଆମେ ତା ପ୍ରକାରରେ ମନ୍ତ୍ରୀଙ୍କୁ ମୁଁ ମଧ୍ୟ ଏଥିରେ ପରାମର୍ଶ ଦେଇଛି ଏବଂ ସେ ମଧ୍ୟ ଗ୍ରାଉଣ୍ଡକୁ ଯାଉଛନ୍ତି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଲୋକଙ୍କର କାମ ଏବଂ ଲୋକ କେମିତି ତାଙ୍କର ଜୀବନ ଜୀବିକା ଫେରି ପାଇବେ, ସେ ଆଧାରରେ କାମ ଚାଲିଛି।
ଆପଣଙ୍କ ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା, ସେତେବେଳେ ଗୋଟେ ଓଡ଼ିଆ ଅସ୍ମିତା ଗୋଟେ ବଡ଼ ପ୍ରସଙ୍ଗ ଥିଲା ଏବଂ ତା ମଧ୍ୟ ଲୋକଙ୍କର ଜନମାନସରେ ରହିଥିଲା। ତ ଏ ଭିତରେ ସରକାର ବର୍ଷେ ପୂରଣ କରିଛନ୍ତି। ଓଡ଼ିଆ ଅସ୍ମିତାକୁ ଆଗକୁ ନେବା ପାଇଁ ବଜେଟରେ ମଧ୍ୟ ବ୍ୟୟବରାଦ କରାଯାଇଛି। ଏ ବର୍ଷେ ଭିତରେ ଆପଣ ଭାବୁଛନ୍ତି ଯାହା କରାଯାଇଛି ଯଥେଷ୍ଟ?
ବର୍ଷେ ଭିତରେ ଯାହା କରାଯାଇଛି ଯଥେଷ୍ଟ ହେଇନପାରେ, କିନ୍ତୁ ଆମେ ଯେଉଁ ଗୋଟିଏ ବଡ଼ ପଦକ୍ଷେପ ନେଇଛୁ ଓଡ଼ିଆ ଅସ୍ମିତାକୁ ନେଇକରି, ଇଏ ଆମ ମ୍ୟାନିଫେଷ୍ଟୋରେ ବି ଥିଲା। ଆପଣ ଦେଖନ୍ତୁ ଯେ ଯେତେବେଳେ ଉତ୍କଳ ଦିବସ ପାଳନ କରାଯାଏ, ଆମେ ଏଇଠି ଭୁବନେଶ୍ୱରରେ ପାଳନ କରୁ, କିନ୍ତୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ମୁଖ୍ୟ ବିନ୍ଧାଣୀ କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ଗ୍ରାମକୁ ଯାଇ ତାଙ୍କ ଜନ୍ମସ୍ଥାନରେ ଓଡ଼ିଶା ପ୍ରଦେଶ ଦିବସକୁ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଯାଇକରି ପାଳନ କରିବା, ଇଏ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ହେବ। ଇଏ ଓଡ଼ିଆ ଅସ୍ମିତାର ଚିହ୍ନ ନୁହଁ କି? ଯିଏ ଗୀତ ଗୋବିନ୍ଦ ରଚୟିତା ଜୟଦେବଙ୍କର ତାଙ୍କର ଗ୍ରାମରେ ଯାଇକରି ତାଙ୍କର ଜନ୍ମଦିନ ପାଳନ କରିବା। ଧରଣୀଧର ନାୟକ, ଧରଣୀଧର ଭୂୟାଁ ଇଂରେଜମାନଙ୍କର ବିରୁଦ୍ଧରେ ତତ୍କାଳୀନ ସେଠି ରାଜ ପରିବାର ଭିତରେ ଲଢ଼େଇ କରିବା ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀର ଆଜି 160 ବର୍ଷ ପୂର୍ବରେ, ଇଏ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେବା, ତାଙ୍କ ଗାଁରେ ଯାଇକରି ପାଳନ କରିବା ପାହାଡ଼ ଉପରେ, ଇଏ ନିଶ୍ଚିତ ଭାବରେ ଆଜି ଆମେ ଓଡ଼ିଆ ଅସ୍ମିତାର ଛବିକୁ, ଓଡ଼ିଶାର ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ ଦେବା ସହିତ ସେମାନଙ୍କୁ ସାମ୍ନାକୁ ଆଣିବା ଏବଂ ତାଙ୍କରି ନାଁରେ ବିଭିନ୍ନ ସ୍କିମ୍କୁ ମଧ୍ୟ ଯୋଡ଼ିକରି କାମ କରିବା, ଇଏ ନିଶ୍ଚିତ ଭାବରେ ଆଜି ଆମେ ବହୁତ ବଡ଼ ପଦକ୍ଷେପ ନେଇଛୁ। ଯଦି ଆମେ ଦେଖିବା ତାହେଲେ ଅନେକ ସମୟରେ ଗତ ସରକାର, ବିଗତ ଦିନମାନଙ୍କରେ ଯେଉଁ ସରକାର ଥିଲେ, ସେମାନେ ସରକାରୀ କାର୍ଯ୍ୟକୁ ଓଡ଼ିଆରେ ଫାଇଲ୍ କରିବା, କେବଳ ସରକାରୀ କାମ କରିବା ପାଇଁ ଘୋଷଣା କରିବା ହିଁ ସର୍ବସ୍ୱ, କେବେ ପ୍ରାକ୍ଟିକାଲକୁ ଯାଇନଥିଲେ। ଏବେ ଆମ ସରକାର ଆସିଲା ପରେ ଓଡ଼ିଆରେ ସମସ୍ତ କାର୍ଯ୍ୟକ୍ରମକୁ ରଖିବା, ଓଡ଼ିଆରେ ଫାଇଲ୍ କାମ କରିବା, ଆଜି ପ୍ରଥମ ଥର କରି ପ୍ରାୟତଃ 90% ଡିପାର୍ଟମେଣ୍ଟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ କିଛି ଦିନ ପରେ 100% କାମ ଆରମ୍ଭ ହେବ। ଇଏ ଓଡ଼ିଆ ଅସ୍ମିତା କଥା ନୁହେଁ କି? ନିଶ୍ଚିତ ଭାବରେ ଆମ ସରକାର କେବଳ କଥାରେ ନୁହଁ, ଆମେ କାମରେ ବିଶ୍ୱାସ କରୁ ଆଉ କାମ କରିକି ଆଜି ଦେଖେଇଛୁ। ଆଉ ସେଥିପାଇଁ କେଉଁଠି ସୀମା ବିବାଦ ହେଲା, କେଉଁଠି ଭାଷା କଥା ଆସିଲା, କେଉଁଠି ଓଡ଼ିଶାର ବରପୁତ୍ରମାନଙ୍କର କଥା ଆସିଲା ଏବଂ ସେଥିପାଇଁ ଓଡ଼ିଆ ଅସ୍ମିତା ଭବନ ବି ଆମେ ନିର୍ମାଣ କରୁଛୁ ଏବଂ ସେଥିରେ ଯେଉଁ ଆମର ପଡ଼ି ରହିଥିବା ଯେଉଁ ତାଳପତ୍ର, ତାକୁ ଆଣିକି ସୁରକ୍ଷିତ ରଖାଯିବ, ଯେଉଁଠି ବି ଅଛି ତାହାର ଅନୁବାଦ କରାଯିବ। ଏ ସମସ୍ତ କଥାକୁ ଆଜି ଗୁରୁତ୍ୱ ଦେଉଛନ୍ତି ଆମ ସରକାର। ଯଦି ଆମେ ଅର୍ଥନୈତିକ ଦୃଷ୍ଟିକୋଣରୁ ତାଙ୍କ ବିକାଶ କରିବା, ତାହେଲେ ଯାଇକି ନିଶ୍ଚିତ ଭାବରେ ସେ ଜାତି ଆଗକୁ ଉଠିବ, ଯାହାକି ଆଜି ଆମ ସରକାର ନିଶ୍ଚିତ ଭାବରେ ତାକୁ କରିବା ପାଇଁ ଯାଉଛନ୍ତି।
ଆଉ ଗୋଟେ ବଡ଼ ପ୍ରସଙ୍ଗ ଥିଲା ନିର୍ବାଚନ ସମୟରେ, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଥିଲା ଏବଂ ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ ସେ ପ୍ରସଙ୍ଗ ମଧ୍ୟ ଥିଲା। ତ କେଉଁଠି ନା କେଉଁଠି ବର୍ତ୍ତମାନ ଓଡ଼ିଶାବାସୀ ଚାହିଁ ବସିଛନ୍ତି ଯେ ସେ ଚାବି ହଜିବା ପ୍ରସଙ୍ଗ ଥିଲା, ତାର କ'ଣ ହେଲା, ରହସ୍ୟରେ ରହସ୍ୟ ହୋଇକି ରହିଯାଇଛି। ତ ସେ ଦିଗରେ କ'ଣ ବର୍ଷେ ଭିତରେ କ'ଣ ଆପଣ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ପୁରୀର ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର ଏବଂ ମନ୍ଦିରର ଚାରିଦ୍ୱାର ଖୋଲିବା ଏବଂ ମନ୍ଦିରର ସୁପରିଚାଳନା କରିବା ପାଇଁ ମଧ୍ୟ କର୍ପସ୍ ଫଣ୍ଡ ଗଠନ କରିବା, ଇଏ ଆମର ପ୍ରତିଶ୍ରୁତି ଥିଲା। ଏବଂ ଆମ ସରକାର ଆସିବାର ଶପଥ ପାଠ ଗ୍ରହଣ କରିବାର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ରେ ଆମେ ତାକୁ ଅନୁମୋଦନ କଲୁ। ମୋର ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ ପୁରୀ ରାତିରେ ନେଇଯିବା, ସକାଳୁ ମଙ୍ଗଳ ଆଳତୀ ସମୟରେ ଚାରିଦ୍ୱାର ଖୋଲିବା, ଇଏ ଗୋଟେ ଐତିହାସିକ ଥିଲା।
ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଗୋଟିଏ କୃତ୍ରିମ ପାଚେରୀ ସୃଷ୍ଟି କରିଦିଆଯାଇଥିଲା, ଗ୍ୟାପ୍ କରିଦିଆଯାଇଥିଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ ତାକୁ ଭାଙ୍ଗି ଦିଆଗଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନାଇଁ, ସେଇଦିନ ହିଁ ଆମେ ଯେଉଁ ଆପ୍ରୁଭାଲ୍ କରିଥିବା ଆମର ଯେଉଁ କର୍ପସ୍ ଫଣ୍ଡ 500 କୋଟି ଟଙ୍କାର, ତାକୁ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଗଠନ କଲୁ। ଯେଉଁଟା ଆପଣ କହୁଛନ୍ତି ଯେ ରତ୍ନଭଣ୍ଡାର ଚାବି ହଜିବା, କୃତ୍ରିମ ଚାବି କଥା ଆଲୋଚନା ଆସିବା, ପ୍ରସଙ୍ଗ ଆସିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କେମିତି ଖୋଲାଯିବା କଥା, ଇଏ ସମୟ ସମସ୍ତ କଥା ତା ଭିତରେ ଅନେକ ନାଟକ ଅଛି, ଅନେକ ପ୍ରକାରର ଯାତ୍ରା ଏଥିରେ ଅଛି। କିନ୍ତୁ ମୋର ଗୋଟିଏ ଲକ୍ଷ୍ୟ ଥିଲା ଯେ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଆବେଗ ଅଛି, ଲୋକଙ୍କର ଯେଉଁ ଦାବି ଅଛି ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ତ, ରତ୍ନଭଣ୍ଡାରର ଚାବି କାହିଁକି ଡୁପ୍ଲିକେଟ୍ ହେଲା, ରତ୍ନଭଣ୍ଡାର କାହିଁକି ଖୋଲାଯିବ ନାହିଁ, ଏବଂ ଏହାକୁ ଆଧାର କରିକିରି ଆମେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଲୁ ଏବଂ ରତ୍ନଭଣ୍ଡାରକୁ ମଧ୍ୟ ଖୋଲିଲୁ। ଆଉ ଇଏ ଇତିମଧ୍ୟରେ ଗୋଟିଏ ବର୍ଷ ଅତିବାହିତ ହୋଇଯାଇଛି। ରତ୍ନ ଭଣ୍ଡାରର ସମସ୍ତ ରତ୍ନ ଅଳଙ୍କାର ସବୁ ଆମେ ସିଫ୍ଟ କରିଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସିଫ୍ଟ କରିଲୁ, ସେ ଗୃହର ମରାମତିର ବହୁତ ଆବଶ୍ୟକତା ଥିଲା, ତାକୁ ମରାମତି କାମ ଚାଲିଛି। ଏବେ ପ୍ରଭୁ ଯେମିତି ଅଣସର ଘରକୁ ଚାଲିଯିବା ପରିସ୍ଥିତିରେ ତାର ମରାମତି କାମ, ଗଣତି ମଣତି କାମ ଯେତେବେଳେ ରିପେୟାରିଂ ସରିଯିବ ଏବଂ ରିପେୟାରିଂ ସରିଲା ପରେ ସମ୍ପୂର୍ଣ୍ଣ ଭାବରେ ପୁଣି ଯେତେବେଳେ ଆପଣଙ୍କର ରତ୍ନ ଭଣ୍ଡାରର ଯେତେ ଅଳଙ୍କାର ସବୁ, ଯେତେ ରତ୍ନ ସବୁ ଯେତେବେଳେ ପୁନର୍ବାର ସ୍ଥାପିତ ହେବେ, ସେ ସମୟରେ ଗଣିତି ହେଇ ହେଇ ଯାହା ପ୍ରୋସିଡ଼ିଓର ଅଛି, ଇଏ ଯାହା ଆମର ଶ୍ରୀମନ୍ଦିର ପରିଚାଳନାର ଯେଉଁ ରତ୍ନଭଣ୍ଡାର ଉପରେ ଯେଉଁ ଗୋଟେ SOP ଅଛି, ସେଇ ଆଧାରରେ ତାକୁ କରିବେ। ସେଥିପାଇଁ ଇଏ ନିଶ୍ଚିତ ଭାବରେ ସମୟ ସାପେକ୍ଷ, କିନ୍ତୁ ତାହାର ମଧ୍ୟ ଗୋଟିଏ ବର୍ଷ ଭିତରେ ଅନେକ କାର୍ଯ୍ୟକ୍ରମ ହୋଇଯାଇଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଗଣତି ମଣତି କାମ ସମ୍ପୂର୍ଣ୍ଣ କରାଯିବ ଏବଂ ସେଇ ଆଧାରରେ ଯେଉଁ SOP ଅଛି, ଇଏ କଥା ମଧ୍ୟ ଓଡ଼ିଶାର ତଥା ବିଶ୍ୱର ଜନସାଧାରଣଙ୍କୁ ଜଣାଇ ଦିଆଯିବ। ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
ଆଉ ଗୋଟେ ବଡ଼ ପ୍ରତିଶ୍ରୁତି ଥିଲା, ଯେଉଁମାନେ ଲକ୍ଷ ଲକ୍ଷ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଅଛନ୍ତି, ଜମାକାରୀ ଅଛନ୍ତି, ସେମାନଙ୍କର ଟଙ୍କା ସେମାନେ କେମିତି ଫେରସ୍ତ ପାଇବେ, ତ ସେ ଦିଗରେ ବିଶେଷ କିଛି ପଦକ୍ଷେପ ହେଲା ଭଳି ଲାଗୁନି।
ଚିଟ୍ ଫଣ୍ଡ ଉପରେ ଇଏ ମଧ୍ୟ ଆମର ଗୋଟିଏ ବଡ଼ ପ୍ରତିଶ୍ରୁତି ଥିଲା ଯେ ଆମେ ଚିଟ୍ ଫଣ୍ଡରେ ଯେଉଁମାନେ ଏଥିରେ ଇନଭେଷ୍ଟମେଣ୍ଟ କରିଥିଲେ, ଯେଉଁମାନଙ୍କ ଅର୍ଥ ଆଜି ବୁଡ଼ି ଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ପଇସା ଫେରସ୍ତ କରିବା ପାଇଁ ସରକାର ଉପରେ ଦାବି କରିଛନ୍ତି। ଏଥିରେ କମିଶନ ବସିଥିଲା, ରିପୋର୍ଟ ଆସିଛି, ସେଇ ଆଧାରରେ ବେସ୍ କରିକି ସରକାର ତାଙ୍କର ଆଗାମୀ ଦିନର ପଦକ୍ଷେପ ନେବେ, ଚିଟ୍ ଫଣ୍ଡରେ ଇନଭଲ୍ଭ ଥିବା ଲୋକଙ୍କୁ ପଇସା ଫେରାଇବେ ବୋଲି। ଇଏ କଥା ଆମେ ତାର ସମସ୍ତ ରିପୋର୍ଟକୁ ଆଧାର କରିକିରି ଚିଟ୍ ଫଣ୍ଡରେ କେମିତି ଲୋକଙ୍କୁ ଫେରାଯିବ, ଇଏ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସରକାର ତାକୁ କରୁଛନ୍ତି, ଇଏ ଗୋଟେ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଗଲାଣି। ଖୁବ୍ ଶୀଘ୍ର ଆଗାମୀ ଦିନରେ ଚିଟ୍ ଫଣ୍ଡ ବାବଦର ସରକାରଙ୍କର ଯେଉଁ ନିଷ୍ପତ୍ତି ହେବ, କିଭଳି ଭାବରେ ଚିଟ୍ ଫଣ୍ଡରେ ଇନଭଲ୍ଭ ଥିବା ଲୋକମାନଙ୍କୁ, ଯେଉଁମାନେ ଇନଭେଷ୍ଟ କରିଥିଲେ, ସେମାନଙ୍କୁ ତାଙ୍କର ପଇସା ଫେରାଇ ଦିଆଯିବ, ସେ ବାବଦରେ ଯେଉଁ ଆମର ଇନକ୍ୱାରି ଚାଲିଛି, ରିପୋର୍ଟ ତିଆରି ଚାଲିଛି, ଆଗାମୀ ଦିନ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ କରାଯିବ, ସେଥିରେ ଟଙ୍କା ଫେରସ୍ତ ହେବ। ଆମ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ପୂରଣ କରିବୁ ଖୁବ୍ ଶୀଘ୍ର।
ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ କଥା ଆମେ ଦେଖୁଛୁ ଯେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯେଉଁ ଅଧିକାରୀ ଅଛନ୍ତି। କିନ୍ତୁ ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା, ସେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ଆସୁଥିଲେ ନିର୍ବାଚନ ପ୍ରଚାର ବେଳେ ସେମାନେ ଦୁର୍ନୀତି କଥା କହୁଥିଲେ ଯେ ଯେଉଁ ସରକାର ଅଛି, ସେତେବେଳେ ଯେଉଁ ସରକାର ଥିଲା, ସେ ସରକାରରେ ଯେଉଁ ବାବୁମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ଯଦି ଆମ ଦଳ ଆସେ, କ୍ଷମତାକୁ ଆସେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯଦି ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କୁ ଜେଲ୍ ପଠାଇ ଦିଆଯିବ। ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଲା ଭଳିଆ ଜଣାପଡ଼ୁନାହିଁ, ଦେଖାଯାଉନାହିଁ।
ଗୋଟିଏ ବର୍ଷ ଭିତରେ ଆମେ ଜିରୋ ଟଲରାନ୍ସ କଥା କହିଲେ ସେ ଆଧାରରେ କାମ କରୁଛୁ। ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ଏବଂ ସେମାନଙ୍କୁ ଦୋଷୀକୁ ଦଣ୍ଡ ଦେବା, ସେ ଯେତେ ବଡ଼ ହେଉନା କାହିଁକି, ଏ କଥା ଆମେ ଯେଉଁ କଥା ନିର୍ବାଚନ ପୂର୍ବରୁ କୁହାଯାଇଥିଲା, ଆମେ ସେଥିରୁ ଓହରି ନାହୁଁ ଏବଂ ଆମର ସମୟ ବି ସରିନାହିଁ, ଇଏ ଆରମ୍ଭ ମାତ୍ର। ଏଥିରେ ଜିରୋ ଟଲରାନ୍ସରେ ପିଅନ୍ ଠାରୁ ଆରମ୍ଭ କରି IAS ପର୍ଯ୍ୟନ୍ତ ଅନେକ ଲୋକଙ୍କୁ ବାନ୍ଧିଛୁ। ସେଥିରେ କୌଣସି ପ୍ରକାରର ଗତ ସରକାର ଭଳିଆ IAS ହେଲେ କିଛି କରାଯିବନି, ଛୋଟ କେରାଣ୍ଡି ମାଛକୁ ଯେମିତି ଧରାଯାଏ ସେଇ ଟାଇପ୍ର କାମ କରୁଥିଲେ। କିନ୍ତୁ ଆମ ସରକାର ସେଥିରେ କୌଣସି ପ୍ରକାରର ଏଥିରେ ପ୍ରିୟାପ୍ରୀତି ତୋଷଣ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କ ବିରୁଦ୍ଧରେ ଆପଣ କହୁଛନ୍ତି ବଡ଼ ବଡ଼ ଅଧିକାରୀ ଥିଲେ ଏବଂ ସେମାନେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିଲେ, ସେମାନଙ୍କୁ ସରକାର ଛାଡ଼ିଦେଲେ, ଏ କଥା କହୁଛନ୍ତି, ସରକାର ଛାଡ଼ି ନାହାନ୍ତି। ଯେଉଁମାନେ ଆଜି ଏଠି ଥିଲେ, କିଛି ଲୋକ ଏଇଠୁ ଦିଲ୍ଲୀ ଦରବାରକୁ ଯାଇଛନ୍ତି। ତ ଦିଲ୍ଲୀ କେନ୍ଦ୍ର ସରକାରକୁ, ଦିଲ୍ଲୀ କେନ୍ଦ୍ର ସରକାରରେ କିଏ ଅଛି? ଭାରତୀୟ ଜନତା ପାର୍ଟି ରାଜତ୍ୱ ଅଛି। ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାରରେ ଏଠୁ କିଏ ଡେପ୍ଲୟ ହେଇକି ସେଠି ଯାଇଛି, ଡେପୁଟେସନରେ କିଛି ଦିନ ପରେ ପୁଣି ଫେରିବେ, ନହେଲେ ସେଠି ରହିବେ, ସେଠୁ କିଏ ପୁଣି ଏଠି ଆସିବେ। ଯେତେବେଳେ ଇନକ୍ୱାରିର ରିପୋର୍ଟ, ଯେତେବେଳେ ଠୋସ୍ କାଗଜପତ୍ର ରେଡ଼ି ହେଇଯିବ ଏବଂ ସେତେବେଳେ ସେ ତ ସେଇ ଦିଲ୍ଲୀରେ ଥାଆନ୍ତୁ ବା ଓଡ଼ିଶାରେ ଭୁବନେଶ୍ୱରରେ ଥାଆନ୍ତୁ, ନିଶ୍ଚିତ ଭାବରେ ଆମ ସରକାର ଯେହେତୁ ଗୋଟିଏ ଡବଲ ଇଞ୍ଜିନ୍ ସରକାର ଥିବା କାରଣରୁ ସେଇଦିନ ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ବିଧାନ କରାଯିବ। ଆଉ ସେ ସମୟ ମଧ୍ୟ ଆମ ପାଖରେ ଅଛି। ନିଶ୍ଚିତ ଭାବରେ ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ ସେଇ ଆଧାରରେ ଆମ ସରକାର ଯେଉଁ ଶୂନ୍ୟ ସହନଶୀଳତା ସହିତ ଦୁର୍ନୀତିର ପର୍ଦ୍ଦାଫାଶ କରିକରି ସେମାନଙ୍କୁ ଦଣ୍ଡବିଧାନ କରିବେ, ଇଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଶ୍ଚିତ ଭାବରେ କରାଯିବ।
ଆପଣ ଆଉ ଗୋଟେ କଥା କହୁଛନ୍ତି, ସରଳ ବୋଲି ଦୁର୍ବଳ ନୁହଁ। ନିର୍ଦ୍ଦିଷ୍ଟ ଭାବରେ କାହା ଉଦ୍ଦେଶ୍ୟରେ, ପଛର କାରଣ କ'ଣ?
ଦେଖନ୍ତୁ, ଅନେକ ସମୟରେ ଅନେକ ପ୍ରଶ୍ନ ଆସେ। ମୋହନ ମାଝୀ ସରଳ ପିଲା, ଆଦିବାସୀ ପିଲା, ଗାଁରୁ ଆସିଛି, ଆଉ ସେଥିପାଇଁ ବୋଧ ହୁଏ ଇଏ ଭୁବନେଶ୍ୱରବାସୀ ବା ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ବଡ଼ ବଡ଼ ଅଧିକାରୀ ଅଛନ୍ତି, ଏମାନେ ତାଙ୍କୁ ଇଏ ସରଳ ପିଲା ବୋଲି ଭାବିକି ମୋ ଉପରେ କାଳେ ଚଢ଼ିଯିବେ, ମୋ କଥାକୁ ସେମାନେ ଡାଇଲ୍ୟୁଟ୍ କରିଦେବେ, କାମ ଶୁଣିବେ ନାହିଁ। ମୁଁ ଆଦିବାସୀ, ମୋ ଘର ଉପାନ୍ତ ଅଞ୍ଚଳରେ, ଆଉ ମୁଁ ମଧ୍ୟ ସରଳ, ଇଏ ନିଶ୍ଚିତ ଭାବରେ ସତ୍ୟ କଥା। ମୁଁ ରାଜନୀତି ସେଇ କାରଣରୁ ଆଜି ବାରମ୍ବାର ଜିତିକି ଆସୁଛି। ଆଉ ସେଥିପାଇଁ ମୁଁ କହିଥିଲି ଯେ କିଛି ଅଧିକାରୀ, କିଛି ଅଫିସର୍ସ ଆଉ କିଛି ନେତୃବୃନ୍ଦ ଅଛନ୍ତି, ଯେଉଁମାନେ କି ମୋ ଶାସନ ଉପରେ ସେମାନେ ତାକୁ ଯେତିକି ଗୁରୁତ୍ୱ ଦେବା କଥା କମ୍ କରୁଥିଲେ। 24 ବର୍ଷର ଶାସନ ଆଉ ଯେଉଁଠି ବ୍ୟୁରୋକ୍ରାଟ୍ସ ମାନଙ୍କର ଯେଭଳି ଭାବରେ 24 ବର୍ଷରେ ସେମାନେ ଅଧେ ତ କିଛି ବଡ଼ ବଡ଼ ଅଧିକାରୀ, ସେମାନେ ପୁରା ଯେଉଁମାନେ ଜିଲ୍ଲାରେ ଜିଲ୍ଲାପାଳ ଥିଲେ, ଏସ୍ପି ଥିଲେ, ସେମାନେ ତ ପୂର୍ବ ସରକାରର ପୂର୍ବ ଦଳ, ପୂର୍ବ ସରକାର ଯେଉଁ ଦଳ ବିଜେଡ଼ି, କେତେବେଳେ ତାଙ୍କର ସଭାପତି, କେତେବେଳେ ଜେନେରାଲ ସେକ୍ରେଟାରୀ ଭଳିଆ କାମ କରୁଥିଲେ।
ଆପଣ ସେ ଅଭିଯୋଗ କରୁଥିଲେ?
ନିଶ୍ଚିତ ଭାବରେ ମୋ ଜିଲ୍ଲାରେ ବି ସେଇଆ ହେଉଥିଲା। ମୋତେ ବାନ୍ଧିବା ପାଇଁ କହୁଥିଲେ ଏବଂ କିଛି କାମ କରେଇ ଦେଉନଥିଲେ ଏବଂ ମୁଁ ବିଧାନସଭାରେ ସେଥିପାଇଁ ମୁଁ ହାମଲା କରୁଥିଲି। ଆଉ ସେ ଦୃଷ୍ଟିକୋଣରୁ ମୁଁ କେବଳ ସେଇ ମୋ ସରଳତା ଅର୍ଥ ନୁହେଁ ଦୁର୍ବଳତା, ଅର୍ଥାତ୍ ଅନେକ ସମୟରେ ଯେଉଁ ଅଧିକାରୀମାନେ ନୂଆ ସରକାର ଆସିଲା, ନୂଆ ଆଭିମୁଖ୍ୟ ନେଇ, ନୂଆ କାର୍ଯ୍ୟକ୍ରମ ନେଇ, ଆଉ ସେଇ ଆଧାରରେ ତାଙ୍କର ମନ ଆଉ ମତକୁ ବଦଳାଇବା ପାଇଁ ପଡ଼ିବ, ନୂଆ ସରକାର ଆଭିମୁଖ୍ୟ ଆଧାରରେ କାମ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଇଏ ଗୋଟିଏ ଯେତେବେଳେ ସମ୍ମିଳନୀ ହେଉଛି, କନଫରେନ୍ସ ହେଉଛି, ସମସ୍ତ ବିଡ଼ିଓମାନଙ୍କୁ, ସମସ୍ତ ସିଡ଼ିଓମାନଙ୍କୁ, ତା ପୂର୍ବରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଏବଂ ଏସ୍ପିମାନଙ୍କୁ ମଧ୍ୟ ଟ୍ରେନିଂ ହେଇଥିଲା। ମୁଁ ସେମାନଙ୍କୁ ବି ସେଇ ଆଧାରରେ କହିଥିଲି ଯେ ସେ କାଳ ପଖାଳ ଆଉ ନାହିଁ, ଅର୍ଥାତ୍ ଗତ ସରକାରର ଯେଉଁ ରାଜନୀତି ଚାଲିଥିଲା, ଯେଉଁ ସିଷ୍ଟମ୍ ଚାଲିଥିଲା, ସେ ସିଷ୍ଟମ୍ ଆଉ ନାହିଁ। ନୂଆ ସରକାର ନୂଆ ସିଷ୍ଟମ୍ରେ ନୂଆ ଆଭିମୁଖ୍ୟ ନେଇକି ଆମକୁ ସ୍ପଷ୍ଟ ଭାବରେ କାମ କରିବା ପାଇଁ ପଡ଼ିବ।
କେତେ ପରିବର୍ତ୍ତନ ହେଇଛି ବର୍ଷ ଭିତରେ?
ବହୁତ ପରିବର୍ତ୍ତନ ହେଇଛି। ଆଜି ଦେଖନ୍ତୁ, ଯେଉଁ କାମ ଚାହିଁଛି ଆଡପ୍ଟ ହେଇଛି। ସୁଭଦ୍ରା ଯୋଜନା ଆଜି ଭାରତବର୍ଷରେ ଯେତେବେଳେ ଆମେ ଇମ୍ପ୍ଲିମେଣ୍ଟ କଲୁ, ଏଠି 10,000 ଟଙ୍କା ଆମେ ଆର୍ଥିକ କ୍ଷେତ୍ରରେ ସେମାନଙ୍କୁ ଫାଇନାନ୍ସିଆଲି ଆସିଷ୍ଟାଣ୍ଟ ଦେଲୁ, 10,000 ଟଙ୍କା ଦେଲୁ ଏବଂ ସେ ପଇସା ଆଜି କାର୍ଯ୍ୟରେ ଲାଗିଛି। ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଲାଖପତି ଦିଦି କରିବା ପାଇଁ କହିଥିଲେ, ଅର୍ଥାତ୍ ସେମାନଙ୍କର ଆୟରେ ଉନ୍ନତି ଆସିବ, ବର୍ଷରେ ଲକ୍ଷେ ଟଙ୍କା ରୋଜଗାର କରିବେ, ଆଜି ଲାଖପତି ଦିଦି କରିବାରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରୁଛି। ଆଜି ଆମ ପାଖରେ ସେ କ୍ଷମତା ଅଛି, ଗଣତନ୍ତ୍ର ଅଛି, ମନ୍ତ୍ରୀମାନଙ୍କୁ କ୍ଷମତା ଦିଆହେଇଛି ଏବଂ ଯାହା ଶାସନର ବ୍ୟବସ୍ଥା ଭିତରେ କରିବା ପାଇଁ ପଡ଼ିବ, ପ୍ରଶାସନକୁ କରିବା ପାଇଁ ପଡ଼ିବ। ଆଉ ସେ କାମ ଆଜି ତାଳ ମେଳ ଆଉ ଲୟ, ଅର୍ଥାତ୍ ଭଲ ସମନ୍ୱୟ ମଧ୍ୟରେ ଇଏ କାମ କରାଯାଉଥିବା କାରଣରୁ ଗୋଟିଏ ବର୍ଷର ସଫଳତାରେ ଆଜି ଆମେ ଶୀର୍ଷରେ ପହଞ୍ଚି ପାରିଛୁ ଏବଂ ଲୋକଙ୍କର ଆଶା, ଲୋକଙ୍କର ପ୍ରତିଶ୍ରୁତିକୁ ପୂରଣ କରିପାରିଛୁ।
ପୂର୍ବ ସରକାରରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ବାବୁ ବଡ଼ ନା ନେତା ବଡ଼, ବାବୁ ବଡ଼ ନା ମନ୍ତ୍ରୀ ବଡ଼, ତାକୁ ନେଇକି ଅନେକ ତମ୍ବିତୋଫାନ ମଧ୍ୟ ହେଇଥିଲା। ଯେ ବର୍ଷ ଭିତରେ ସେଥିରେ ଆମେ କହିପାରିବା ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି?
ଦେଖୁନାହାନ୍ତି, ଆପଣ ପ୍ରମାଣ ନିଜେ ଦେଖନ୍ତୁ। କ୍ୟାବିନେଟ୍ ବୈଠକରେ ଯେତେବେଳେ ଇଏ ହେଉଥିଲା, ସେଥିରେ ସେକ୍ରେଟାରୀ ଉପସ୍ଥାପନା କରିବେ କ୍ୟାବିନେଟ୍ର ବିଷୟକୁ। ଇଏ ଗାଇଡ଼ଲାଇନ୍ରେ ସେ କଥା ବ୍ୟବସ୍ଥା ଭିତରେ ନାହିଁ। କ୍ୟାବିନେଟ୍ରେ ମନ୍ତ୍ରୀ ଉପସ୍ଥାପନ କରିବା କଥା, ଗାଇଡ଼ଲାଇନ୍ କାର୍ଯ୍ୟକାରୀ କରାଗଲା। ଆଜି ସେକ୍ରେଟାରୀମାନେ ବାହାରେ ୱେଟିଂ ହଲ୍ରେ ଅପେକ୍ଷା କରୁଛନ୍ତି। ଚିଫ୍ ସେକ୍ରେଟାରୀ କ୍ୟାବିନେଟ୍ର ସେକ୍ରେଟାରୀ ହିସାବରେ ସେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି, ଆପଣ ଆପଣଙ୍କ ବିଭାଗର ବିଷୟ ଆପଣ କ୍ୟାବିନେଟ୍ରେ ଉପସ୍ଥାପନା କରନ୍ତୁ, ଚର୍ଚ୍ଚା ଆଲୋଚନା ହେଉଛି। ଆବଶ୍ୟକ ହେଲେ ସେକ୍ରେଟାରୀଙ୍କୁ ଡକାଯିବ, ନହେଲେ ନାହିଁ, କ୍ୟାବିନେଟ୍ ପାସ୍ ହେବ। ବ୍ୟୁରୋକ୍ରାଟ୍ସର ସେଇ ଯେଉଁ ପାୱାର କୁଆଡ଼େ ଗଲା? କାହିଁ ଆଜି ତ କିଛି ନାହିଁ। ଅତି ସୁନ୍ଦର ଭାବରେ କ୍ୟାବିନେଟ୍ ହେଉଛି। ଆଗରେ 5 ମିନିଟ୍ରେ କ୍ୟାବିନେଟ୍ ଆରମ୍ଭ ହେଲା, 10 ମିନିଟ୍ 15 ମିନିଟ୍ରେ କ୍ୟାବିନେଟ୍ ସରିଯାଉଥିଲା। ଆଜି 2 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହେଉଛି, ତର୍ଜମା ହେଉଛି, ତାପରେ ସେ କ୍ୟାବିନେଟ୍ରେ ବିଷୟବସ୍ତୁକୁ ସାମ୍ନାକୁ ଆଣିଲା ପରେ ପାସ୍ କରାହେଉଛି। ତେଣୁ ଏଥିରୁ ଆପଣ ଜାଣିବା କଥା ଯେ ବାସ୍ତବିକ ଆଜି ଡେମୋକ୍ରାସି, ବାସ୍ତବିକ ଆଜି ଶାସନର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସରକାର, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କର ଭୂମିକା ଆଉ ଅଧିକାରୀମାନଙ୍କର ଭୂମିକା, ଯାହାର ଯାହା ଭୂମିକା ଅଛି, ସମ୍ବିଧାନରେ ବ୍ୟବସ୍ଥା ଅଛି, ତାହା ନିଶ୍ଚିତ ଭାବରେ ଆଜି କାର୍ଯ୍ୟକାରୀ ହେଉଛି।
ଆଉ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ସ୍ୱାସ୍ଥ୍ୟ କଥା। ଯଦି ଆମେ କହିବା ଯେ ଲୋକମାନଙ୍କର ଏବେ ବି ମାନେ ହ୍ୟାଙ୍ଗଓଭର ଅଛି ବା ବିଶ୍ୱାସ ଅଛି ଯେ ବିଏସ୍କେୱାଇରେ ଯେଉଁ ସୁବିଧା ମିଳୁଥିଲା, ଆୟୁଷ୍ମାନ ଯୋଜନା ତ ସେତେବେଳେ ପୂର୍ବ ସରକାର ଲାଗୁ କରିନଥିଲେ, ଆପଣଙ୍କ ସରକାର ଆସିଲା ପରେ ଆୟୁଷ୍ମାନ ଯୋଜନା ଲାଗୁ କରାଗଲା। ବିଏସ୍କେୱାଇରେ ବିଶେଷ କିଛି ସମସ୍ୟା ହେଉନଥିଲା, କିନ୍ତୁ ଆୟୁଷ୍ମାନ ଯୋଜନାରେ ଯେତେବେଳେ ରୋଗୀଟି ଯାଉଛି ତାକୁ ସମସ୍ୟା ହେଉଛି। ସେ ଓଟିପିରେ ସମସ୍ୟା ହେଉ ବା ଯେଉଁ ସୁବିଧା ଥିଲା ବିଏସ୍କେୱାଇରେ, ଯେତିକି ରୋଗର ଚିକିତ୍ସା ସୁବିଧା ଥିଲା, ଆୟୁଷ୍ମାନରେ ସେତିକି ରୋଗର ଚିକିତ୍ସା ସୁବିଧା ନାହିଁ। ତାକୁ ନେଇକି ଲୋକଙ୍କର ଅଭିଯୋଗ।
ଯେଉଁମାନେ ଏକଥା କହୁଛନ୍ତି, ଅଭିଯୋଗ କରୁଛନ୍ତି, ସେମାନେ ଇଏ ଗୋଟିଏ ବିରୋଧୀ ଦଳର କଥାଟାକୁ ତାଙ୍କ ମାଧ୍ୟମରେ କୁହା କରୁଛନ୍ତି। ମୁଁ ତ ବିଧାୟକ ଥିଲି, ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିଛି। ମୋ କେନ୍ଦୁଝରରୁ ଗୋଟିଏ ଲୋକ ଆସିଲା କଟକ ଏସ୍ସିବି ମେଡ଼ିକାଲକୁ ଏବଂ ଯେତେବେଳେ ବିଏସ୍କେୱାଇ କାର୍ଡ଼ ଦେଖେଇଲା ରିସେପସନରେ, ରିସେପସନରେ କୁହାଗଲା ଏ କାର୍ଡ଼ରେ ପଇସା ନାହିଁ। ସେ ଫେରିକି ପଳେଇଲେ। ପାନ ଦୋକାନରେ ଚା ଜାଗାରେ ଚା ପିଉଥିବା ଜାଗାରେ, ଚା ଦୋକାନରେ ଚା ପିଉଥିବା ସମୟରେ ଗୋଟିଏ ଲୋକଟେ ଆସିଲା ଏବଂ ସିଏ ବି ଚା ପିଇଲା। ଇତିମଧ୍ୟରେ ସେ ତାକୁ ପଚାରିଲା, ଭାଇ, ତୁମେ କ'ଣ ମନ ଦୁଃଖରେ ଅଛ? କେଉଁଠୁ ଆସିଲ? ତୁମେ ତ କେଉଁ ବାହାରୁ ଆସିଛ ଭଳିଆ ଲାଗୁଛି। କହିଲା, ମୁଁ କେନ୍ଦୁଝରରୁ ଆସିଛି। କ'ଣ ହେଇଛି? ନା, ମୋର ଦେହ ଖରାପ ଅଛି, ମୁଁ ଏ କାର୍ଡ଼ ଧରିକି ଆସିଲି, ମୋ କାର୍ଡ଼ରେ ପଇସା ନାହିଁ ବୋଲି ସରକାର କହୁଛନ୍ତି। ଦେଖିଲା ବେଳେ ନବୀନ ବାବୁ କହୁଛନ୍ତି ଯେ ବିଏସ୍ଆଇ କାର୍ଡ଼ରେ ଚିକିତ୍ସା ମିଳିଯିବ। ଦେଖିବା ଦେଖିବା ତୁମ କାର୍ଡ଼। ସେ କାର୍ଡ଼ ଦେଖେଇଲେ। କାର୍ଡ଼ ଦେଖେଇଲା ପରେ ସେ କହିଲେ, ଏ କାର୍ଡ଼ରେ ତ ପଇସା ଅଛି। ନା ନା, ମୋତେ ତ ମନା କଲେ। ଆଚ୍ଛା ଆଚ୍ଛା, ଏମିତି କଥା ଅଛି, ତାହେଲେ ଯିବା ଦେଖିବା, ଏଇଠି ଆଉ ଗୋଟେ ପାଖରେ ଅଛି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ, ଦେଖିବା ପଚାରିବା। ସେ ତାକୁ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଗଲେ, ରିସେପସନରେ ଦେଖେଇଲେ, ସେ କହିଲେ ପଇସା ଅଛି, ଆପଣ ଏଠି ଆଡ଼ମିସନ୍ କରନ୍ତୁ, ଚିକିତ୍ସା ହେବ ମାଗଣାରେ। ଯେଉଁଠି 1.5 ଲକ୍ଷ ଟଙ୍କାରେ ଚିକିତ୍ସା ହେବା ଜାଗାରେ 1.5 ଲକ୍ଷ ଟଙ୍କା ବିଲ୍ ସେଠି କଟିବା କଥା ଯେଉଁଠି ବିଏସ୍ୱାଇ କାର୍ଡ଼ରୁ, ସେ ଜାଗାରେ 3 ଲକ୍ଷ ଟଙ୍କାର ଆରାମସେ ସେମାନେ ତାକୁ ବିଲ୍ କରେଇଦେଲେ। ରାଧେ ରାଧେ, ତୋର ଅଧେକୁ ମୋର ଅଧେ। କେମିତି ଭଲ ଚାଲିଥିଲା। ଇଏ ବାସ୍ତବ ଚିତ୍ର ଅଛି, ଆପଣ ଯଦି କହିବେ ତାଙ୍କୁ ସାମ୍ନାରେ ମୁଁ କୋଟ୍ କରିପାରିବି। ଏଣୁ କେବଳ ଏଠି ଯେତିକି ତାଲିକା ଆସିଛି ବର୍ଷୱାରୀ ଯେଉଁ ଲୋକମାନଙ୍କୁ ବିଏସ୍ୱାଇ କାର୍ଡ଼ରେ ଚିକିତ୍ସା ଦେବା କଥା, ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। 800 ହସ୍ପିଟାଲରେ ଚିକିତ୍ସା ହେବାର ସ୍କୋପ୍ ଥିଲା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କେଉଁଠି ଗୋଟେ ଜାଗାରେ ଚିକିତ୍ସା ହେଇଛି ଆଉ ସେଥିରେ ବିଏସ୍ୱାଇ କାର୍ଡ଼ରେ ତା'ର ରିଏମ୍ବର୍ସମେଣ୍ଟ କରାଗଲା? ଇଏ କଥା ପରସେଣ୍ଟେଜରେ ଦେଖିବା ପାଇଁ ଗଲେ 5% ବି ଅଧିକା ନାହିଁ। ଇଏ ବାସ୍ତବ ଚିତ୍ର ନୁହଁ, କେବଳ ବିରୋଧୀ ଦଳଙ୍କ ତରଫରୁ ତାଙ୍କ ମୁହଁରେ କୁହାଯାଉଛି। ଏବଂ ତା ଯଦି ଆପଣ ଆୟୁଷ୍ମାନ ଭାରତ ଯେଉଁ ଯୋଜନାରେ ଯେଉଁ ଆପଣ ଯେଉଁ ABPM ଜୟ କଥା କହିବା ବା ଆପଣଙ୍କର ଜି ଜୟ, ଯେଉଁଟା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଥା, ଯେଉଁଟା ମିଳିତ ଉଦ୍ୟୋଗରେ ହେଲା, ଆପଣ ଏହାକୁ ବର୍ତ୍ତମାନ ଆମେ 3 କୋଟି 50 ଲକ୍ଷ ଲୋକଙ୍କୁ ଆମେ ସେଥିରେ ଆୟୁଷ୍ମାନ କାର୍ଡ଼ ଦେଉଛୁ। ଏ ବଣ୍ଟନ ଚାଲିଛି ପ୍ରକ୍ରିୟାକରଣ ଭିତରେ, ସେମାନେ ଏଥିରେ ବର୍ତ୍ତମାନ କାମରେ ଲଗାଉଛନ୍ତି। 29,000 ହସ୍ପିଟାଲରେ ଇଏ ସାରା ଦେଶର ସରକାରୀ ଏବଂ ବେସରକାରୀରେ ଯେଉଁଠି ଯିବେ ନିଃଶୁଳ୍କ ସେବା ପାଇପାରିବେ। ପୁରୁଷମାନେ 5 ଲକ୍ଷ, ମହିଳାମାନେ 10 ଲକ୍ଷ ଏବଂ 70 ବର୍ଷର ଅଧିକ ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମାଧ୍ୟମରେ 5 ଲକ୍ଷ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଚିକିତ୍ସା ହେବାର ବ୍ୟବସ୍ଥା କେଉଁଠି ଥିଲା ଗତ ସରକାର ସମୟରେ? ବିଏସ୍ଆଇ କାର୍ଡ଼ରେ ଥିଲା କି? ବାହାରେ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକମାନେ ଏବଂ କୋଷ୍ଟାଲ ଏରିଆର ଅନେକ ଲୋକମାନେ ମଧ୍ୟ ଆପଣଙ୍କର ଗୁଜୁରାଟରେ, ସୁରତରେ, ଅହମ୍ମଦାବାଦରେ, ଦିଲ୍ଲୀରେ ଅନେକ ଜାଗାରେ ସେମାନେ ଆପଣଙ୍କର ଏପଟେ ବାଙ୍ଗାଲୋରରେ, ଅହମ୍ମଦାବାଦରେ, ହାଇଦ୍ରାବାଦରେ କାମ କରୁଛନ୍ତି। ଆଉ ଯଦି ବିଏସ୍ଆଇ କାର୍ଡ଼ରେ ଯଦି ସେଠି ଦେଖେଇବେ କ'ଣ ପଇସା ମିଳିବ? ଇଏ ବ୍ୟବସ୍ଥା ନଥିଲା। ନିର୍ଦ୍ଦିଷ୍ଟ ଦୁଇ ଚାରିଟା ଜାଗାରେ କେବଳ ନାମକ ମାତ୍ର କରାଯାଇଥିଲା। ଏବେ 29,000 ହସ୍ପିଟାଲ ବାକି ନାହିଁ। ସେମାନେ କାର୍ଡ଼ ଦେଖେଇଲେ ନିଃଶୁଳ୍କ ସେବା ପାଇପାରିବେ, ଅପରେସନ୍ ହେଇପାରିବେ, ବଡ଼ ବଡ଼ ରୋଗର ଚିକିତ୍ସା କରାଇପାରିବେ।
ଏଥିରେ ଯେତିକି ସାହାଯ୍ୟ ଏବଂ ତା ସହିତ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମିକୁ ସୁଦୃଢ଼ କରିବା, ସେଥିପାଇଁ କେନ୍ଦ୍ରର ସହାୟତା ଆବଶ୍ୟକ ନୁହଁ। କେଉଁ କାରଣରୁ 6 ବର୍ଷ ଧରିକିରି ଏ ଆୟୁଷ୍ମାନ କାର୍ଡ଼ ଏ ଯୋଜନାକୁ ବନ୍ଦ କରିଦିଆଗଲା, ଆଜି ଓଡ଼ିଶାର ଲୋକଙ୍କୁ ବଞ୍ଚିତ କରାଗଲା? ଇଏ ବାସ୍ତବତା ହେଉଛି ଏଇଆ। ଏବେ ଆମେ କହିଛୁ, ଯେପର୍ଯ୍ୟନ୍ତ ତୁମେ ପାଇନାହଁ କ'ଣ ଆୟୁଷ୍ମାନ କାର୍ଡ଼, ସେ ପର୍ଯ୍ୟନ୍ତ ତୁମର BSY card ଇଏ ଆକ୍ଟିଭ ହେଇକରି ରହିବ ଏବଂ ତୁମେ ତାକୁ ଦେଖେଇଲେ ମଧ୍ୟ ଇମର୍ଜେନ୍ସି ଟ୍ରିଟମେଣ୍ଟ ସମୟରେ ହେଇପାରିବ। ଧୀରେ ଧୀରେ ଖୁବ୍ କମ୍ ଦିନ ଭିତରେ ସମସ୍ତେ କାର୍ଡ଼ ପାଇବେ, ସମସ୍ତ ପ୍ରକାର ଚିକିତ୍ସା ପାଇବେ ଏବଂ ଏହା ନିଶ୍ଚିତ ଭାବରେ ଗୋଟିଏ 3 କୋଟି 50 ଲୋକଙ୍କୁ ଯୋଡ଼ିବା ଇଏ ଭାରତବର୍ଷରେ ଗୋଟେ ବହୁତ ବଡ଼ ପଦକ୍ଷେପ, ଯେଉଁଟାକି ଆମେ ତାର ସଫଳ ଦେବା ପାଇଁ ଯାଉଛୁ।
ସେଇ ଚିକିତ୍ସା କଥା ଆପଣ କହୁଛନ୍ତି, ସ୍ୱାସ୍ଥ୍ୟ ସେବା କ୍ଷେତ୍ର କଥା ଯଦି ଆସିବା ଆମେ, ତ ଭିତ୍ତିଭୂମି ଅଛି, ମେଡ଼ିକାଲ କଲେଜ ପ୍ରାୟତଃ ବିଭିନ୍ନ ଜିଲ୍ଲାରେ ଅଛି, କିନ୍ତୁ ଯେଉଁ ସୁବିଧା ରହିବା ଦରକାର ଛାତ୍ରଛାତ୍ରୀଙ୍କୁ ପଢ଼ାଇବା କଥା ହେଉ ବା ଯେଉଁମାନେ ରୋଗୀ ଯାଉଛନ୍ତି ସେମାନଙ୍କର ସୁବିଧା, ସେଭଳି ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧ ହେଲା ନାହିଁ।
ଇଏ ବାସ୍ତବ କଥା ଆପଣ କହିଲେ। ମୁଁ ବି ବାସ୍ତବତାରେ ଯେତେବେଳେ ମୁଁ ସରକାର ମୁଖିଆ ହେଲେ ବି ସତ କଥା କହିବାର ମୋର କୌଣସି ଅସୁବିଧା ନାହିଁ, କାହିଁକିନା ଆଜି ମୁଁ ତାକୁ ଗୋଟିଏ ପ୍ରକାର ସଂସ୍କାର ଆଣିବା ପାଇଁ ଚାହୁଁଛି ଏବଂ ତାହାର କିଭଳି ଭାବରେ ଭିତ୍ତିଭୂମି ସୁଦୃଢ଼ ହେବ, ମ୍ୟାନ୍ ପାୱାର ଆସିବ, ଅର୍ଥାତ୍ paramedical staff, nursing staff, doctor, ଏ ସମସ୍ତ ବ୍ୟବସ୍ଥାର ଆବଶ୍ୟକତା ଅଛି। ଖାଲି ଡାକ୍ତରଖାନା ଖୋଲିବା ଏବଂ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତି ଜିଲ୍ଲାରେ ପ୍ରତିଷ୍ଠା କରିବା ଦ୍ୱାରା ଯେଉଁଠି ଏ ଡକ୍ଟର ଆଉ ପାରାମେଡ଼ିକାଲ ଷ୍ଟାଫ୍ ନଥିବେ, ସେ ହସ୍ପିଟାଲ ଏବଂ ସେ କଲେଜ ଚାଲିବ କେମିତି? ସରକାର ତ ଖୋଲି ଦେଇଛନ୍ତି, ସେଇ ଆଧାରରେ ଡକ୍ଟର ତିଆରି ହେଲେ କି? ସେଇ ଅନୁସାରେ ନର୍ସିଂ ଷ୍ଟାଫ୍ ତିଆରି ହେଲେ କି? ସେଇ ଅନୁସାରେ ପାରାମେଡ଼ିକାଲ ଷ୍ଟାଫ୍କୁ ଆମେ ତାଙ୍କୁ ସେମାନଙ୍କୁ ଟ୍ରେନିଂ ଦେଇକରି, ଟ୍ରେନିଂ ପ୍ରାପ୍ତ କରିକରି ଡ୍ୟୁଟି କରିବା ପାଇଁ ସାମ୍ନାରେ ଥୋଇପାରିଲେ କି? ଇଏ ହେଇପାରି ନାହିଁ। ଧୀରେ ଧୀରେ ତାକୁ ଅପଗ୍ରେଡ଼େସନ୍ କରାଯାଉଛି। ଇଏ ସମୟ ସାପେକ୍ଷରେ କଥା। ଡକ୍ଟର ତିଆରି କରିବା ଗୋଟେ ଦିନର କଥା ନୁହଁ। ହସ୍ପିଟାଲ ଏବଂ କଲେଜ ପ୍ରତିଷ୍ଠା କରିବା ଏବଂ ତାକୁ କାର୍ଯ୍ୟକ୍ଷମ କରାଇବା, IPD, OPD, OT ଏବଂ ସେଥିରେ ଟ୍ରମା କେୟାର ସେଣ୍ଟର ଇତ୍ୟାଦି ଇତ୍ୟାଦି ଯେଉଁଗୁଡ଼ିକ ୱେୟାର ହାଉସ୍ ନିହାତି ଦରକାର, ତାକୁ କରିବା ଗତ ସରକାର କରିନାହାନ୍ତି। ଉଦାହରଣ ସ୍ୱରୂପ ମୋ କେନ୍ଦୁଝର ଜିଲ୍ଲାରେ ଧରଣୀଧର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଘୋଷଣା କରିଦେଲେ। ମୁଁ ବିଧାୟକ ଥିଲି, ମୁଁ ନିଜେ ଉପସ୍ଥିତ ଥିଲି। OPD ବି ଖୋଲା ହେଇନଥିଲା, IPD ବି ନୁହଁ। ପିଲାମାନେ ଆଡ଼ମିସନ୍ କରିଛନ୍ତି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ମେଡ଼ିକାଲ କଲେଜ ହସ୍ପିଟାଲର ହସ୍ପିଟାଲ ହିସାବରେ ତାକୁ ଗ୍ରହଣ କରାଗଲା। ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ପିଲାମାନେ ଡାକ୍ତରୀ ଛାତ୍ର ହିସାବରେ ତାଙ୍କର ପ୍ରାକ୍ଟିକାଲ ନଲେଜକୁ ବଢ଼ାଇବାର ଅଛି, ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍କୁ ବୃଦ୍ଧି କରିବାର ଅଛି, ସେଥିରେ ଗୋଟାଏ ବଡ଼ ସ୍ପେଶାଲିଟି ହସ୍ପିଟାଲର ଭୂମିକା ଯେଉଁ ନିଭାଉଛି, ଯେଉଁଠି ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ଅଛି, ତାକୁ ନ କରେଇଦେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କେଉଁ ବ୍ୟବସ୍ଥା ଅଛି? ICU ବ୍ୟବସ୍ଥା ମୂଳରୁ ନାହିଁ, ଡକ୍ଟର ନାହାନ୍ତି, ଆନେସ୍ଥେସିଆ ଡକ୍ଟର ନଥିବେ, ସେ ଛାତ୍ର କିଭଳି ଭାବରେ ଡାକ୍ତରୀ ବାହାରିବ? ଏ କଥାକୁ ଗତ ସରକାର ଆଡ଼ ଆଖିରେ ବି ଦେଖିଲେ ନାହିଁ, ନିଜର ଡ୍ୟୁଟି ବି କଲେ ନାହିଁ। ଏବେ ମୁଁ IPD ଖୋଲିଲି କେନ୍ଦୁଝର ଜିଲ୍ଲାରେ ଏବଂ ଡକ୍ଟରକୁ ନିଯୁକ୍ତି ଦିଆଗଲା ଏବଂ ସେଥିରେ ICU ବ୍ୟବସ୍ଥା, ଅପରେସନର ବ୍ୟବସ୍ଥା, ଏ କାମ କରାଯାଉଛି 2 ବର୍ଷ ପରେ। ତେଣୁକରି ନିଶ୍ଚିତ ଭାବରେ ମୁଁ ଆଜି ଚାହୁଁଛି 12 ଜିଲ୍ଲାରୁ 13 ଜିଲ୍ଲା, ମୁଁ ଏବେ ଫୁଲବାଣୀ ଜିଲ୍ଲା ମେଡ଼ିକାଲ କଲେଜ ହସ୍ପିଟାଲକୁ ଇନାଗୁରେସନ୍ କଲା ପରେ 13 ଜିଲ୍ଲା ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ କଲେଜ ହିସାବରେ ଆଜି କାର୍ଯ୍ୟକ୍ଷମ ହେଇଛି। ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାର ଇନଫ୍ରାଷ୍ଟ୍ରକ୍ଚର କାମ କମ୍ପ୍ଲିଟ୍ ହେଲା ପରେ ତାକୁ ଇନାଗୁରେସନ୍ କରାଯିବ। ଚଳିତ ବର୍ଷ ମଧ୍ୟ ତାପରେ ବି ଆମେ 30 ଜିଲ୍ଲାରେ 30ଟି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଯେଉଁ ବାକି ଗୁଡ଼ିକ ଅଛି ତାକୁ ପୁରା କରିବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ ଆଉ ତାକୁ ବି ପୁରା କରିବୁ।
ଆମେ ଯଦି ଜାତୀୟ ସ୍ତର କଥା ଦେଖିବା, ତାହେଲେ ଓଡ଼ିଶା କେଉଁଠି ନା କେଉଁଠି କ୍ରୀଡ଼ା କ୍ଷେତ୍ରରେ ପଛରେ ରହିଛି। ପୂର୍ବ ସରକାର କହୁଥିଲେ ଯେ ଏଇଟା ହେଉଛି କ୍ରୀଡ଼ାର ହବ୍, ଭୁବନେଶ୍ୱରକୁ କରାଯାଇଛି, କିନ୍ତୁ ସେମିତି କିଛି ଆଖିଦୃଶିଆ ଖେଳାଳି ଆସୁନାହାନ୍ତି ବର୍ତ୍ତମାନ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ। ଆ ପାଇଁ କିଛି ନିର୍ଦ୍ଦିଷ୍ଟ ଯୋଜନା ଅଛି?
ଯୋଜନା ତ ନିଶ୍ଚିତ ଭାବରେ ଆମ ସରକାର କରିଛନ୍ତି ଏବେ, କିନ୍ତୁ ଗତ ସରକାର ଯାହା କହୁଥିଲେ ଆପଣ ତାହାର ଭିତ୍ତିଭୂମି ଏବଂ କ୍ରୀଡ଼ା କ୍ଷେତ୍ରରେ ହବ୍ ଅଛି ବୋଲି, ଇଏ ବାସ୍ତବରେ ସେମିତି କିଛି ନାହିଁ। କିଛି ମାତ୍ରାରେ ହକିରେ, କେବଳ ହକିରେ କିଛି ଡେଭଲପ୍ ହେଇଛି, ସ୍ୱୀକାର କରିବାର କିଛି ଅସୁବିଧା ନାହିଁ। ୱାର୍ଲଡ଼ କପ୍ କରାଯାଇଥିଲା, ରାଉରକେଲାରେ ନୂଆ ଷ୍ଟାଡ଼ିୟମ୍ କରାଗଲା।
କିନ୍ତୁ ଜାତୀୟ ଦଳରେ ଓଡ଼ିଶାରୁ ପ୍ରତିନିଧିତ୍ୱ
ପ୍ରତିନିଧିତ୍ୱ ବହୁତ ମାନେ ସିଙ୍ଗିଲ୍ ଜଣେ, ସେକେଣ୍ଡ ଟାଇମ୍ ଯେତେବେଳେ ହେଲା ଜଣେ ରହିଲେ। ଆମେ ଯଦି ଏହାକୁ ଦେଖିବା, ବାସ୍ତବିକ ଭିତ୍ତିଭୂମିର ଅଭାବ ଥିବା କାରଣରୁ ହକି ଗୋଟିଏ ଆମ ଓଡ଼ିଶାର ପ୍ରାଥମିକତା ଅଛି। ଏବଂ ସୁନ୍ଦରଗଡ଼ ଅଞ୍ଚଳରୁ ଅନେକ ହକି ଛୋଟ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଖେଳାଳିମାନେ ମଧ୍ୟ ସେଇଠି ତାଙ୍କର ପ୍ରତିଭାକୁ ବିକଶିତ କଲା ପରେ ସେମାନେ ଇଣ୍ଡିଆ ଦଳରେ ଭାଗ ନେବା, ଇଏ କାର୍ଯ୍ୟକ୍ରମ ବଡ଼। ଦିଲୀପ ତିର୍କୀଠୁ ଆରମ୍ଭ କରିକରି ଅନେକ ହକି ଖେଳାଳି ଆଜି ପ୍ରତିଭାବାନ ପିଲା ସେଠି ବାହାର କରିଛି। କିନ୍ତୁ ସେ ସୁନ୍ଦରଗଡ଼ରେ ଦୁଇ ତିନିଟି ଷ୍ଟାଡ଼ିୟମ୍ ବା ଖେଳ ପଡ଼ିଆ ଛାଡ଼ିଦେଲା ପରେ ଭିତ୍ତିଭୂମି ସେ ଜିଲ୍ଲାମାନଙ୍କର ବି ନାହିଁ। ବିଶେଷ କରି ପଶ୍ଚିମ ଓଡ଼ିଶା ଯଦି ଆମେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ପର୍ଯ୍ୟନ୍ତ ଯଦି ସେ ଅଞ୍ଚଳରେ ଯେଉଁଠି ହକିର ଗୋଟିଏ ଏନ୍ତୁଡ଼ିଶାଳ ଭଳି କୁହାଯାଉଛି, ସେ ଅଞ୍ଚଳରେ ଯେତିକି ପ୍ରତି ଗାଁରେ ପଡ଼ିଆ କିମ୍ବା ପ୍ରତି ପଞ୍ଚାୟତରେ ଗୋଟିଏ ତା'ର ମିନି ଷ୍ଟାଡ଼ିୟମ୍, ଗୋଟେ ବ୍ଲକରେ ଷ୍ଟାଡ଼ିୟମ୍ କରିବା, ଇଏ କେବେ ଗତ ସରକାର ତାକୁ ଅନେଇ ଦେଖି ନାହାନ୍ତି। ସେଥିପାଇଁ ଆଜି ଆମ ସରକାର ଏକ ମାଷ୍ଟର ପ୍ଲାନ୍ ଆମେ କରିଛୁ ଏବଂ ସେଥିପାଇଁ ଆମେ ସ୍ୱତନ୍ତ୍ର ଭାବେ ପ୍ରତି ବ୍ଲକରେ ଗୋଟିଏ ଷ୍ଟାଡ଼ିୟମ୍ ହେବ ଏବଂ ସେଥିରୁ 12 ଏକରରୁ 15 ଏକର ଜାଗା ଅଧିଗ୍ରହଣ କରାଯିବ ଏବଂ 15 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଷ୍ଟାଡ଼ିୟମରେ ନିର୍ମାଣ କରାଯିବ। ସେଥିରେ ଇନଡୋର୍ ବି ରହିବ, ସେଥିରେ ସ୍ପୋର୍ଟସ୍ ବି ରହିବ ଏବଂ ଆଥଲେଟିକ୍ ବି ରହିବ, ସମସ୍ତ ପ୍ରକାରର ବ୍ୟବସ୍ଥା। ଇଏ କାର୍ଯ୍ୟକ୍ରମ କରିବାର ଯୋଜନା ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ବଜେଟରେ ପ୍ରାବଧାନ ବି ମାନେ ରଖିଛୁ ଏବଂ ତାହା ସହିତ ମଧ୍ୟ ଆମେ ବିକଶିତ ଗାଁ ବିକଶିତ ଓଡ଼ିଶା, ଯେଉଁ ଗୋଟିଏ ପଞ୍ଚାୟତକୁ ଗୋଟିଏ ଗାଁକୁ ବିକଶିତ କରାଯିବ, ସେଇ ଆଧାରରେ ମଧ୍ୟ ପ୍ରତି ପଞ୍ଚାୟତରେ ମିନି ଷ୍ଟାଡ଼ିୟମ୍ କରିବା ଏବଂ ପ୍ରତି ଗାଁରେ ମଧ୍ୟ ଖେଳ ପଡ଼ିଆ କରିବା, ଏହାକୁ ଏକ ଫୋକସ୍ କରିକରି ଆଜି ଆମେ ସେଥିପାଇଁ ବଜେଟରେ ବ୍ୟବସ୍ଥା ମଧ୍ୟ ରଖିଛୁ ଯେ ପ୍ରତି ଗାଁରେ ଯେଉଁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ପଞ୍ଚାୟତକୁ ଯିବ, ସେ ପଞ୍ଚାୟତରେ ସେ ଗାଁର କେଉଁ ଗାଁରେ ପ୍ରଥମ ହେବ, କେଉଁ ଗାଁରେ କେଉଁ ପ୍ରୋଜେକ୍ଟ ହେବ, ତାକୁ ସେଠି ଗ୍ରାମସଭା ମାଧ୍ୟମରେ ସ୍ଥିର କରିବା ସହିତ ସେ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଖେଳ ପଡ଼ିଆ ଆଉ ମିନି ଷ୍ଟାଡ଼ିୟମ୍ କରିବାର ଯେଉଁ ପ୍ରକଳ୍ପ ରଖିଛୁ, ଆଗାମୀ ଦିନରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଆନ୍ତର୍ଜାତିକ ସ୍ତରରେ ବହୁତ ବଡ଼ ଗୋଟେ ରେଜଲ୍ଟ କରିବେ ଏବଂ ସେମାନଙ୍କର ମାନ ବଢ଼ିବ, ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ସେମାନେ ଆମର ନାଁ ମଧ୍ୟ କମେଇବେ।
ବିକଶିତ ଓଡ଼ିଶା ଗଠନ ଯେଉଁ ଲକ୍ଷ୍ୟ ରହିଛି, 2036କୁ ନେଇ 36 ପ୍ଲାନ୍ କରାଯାଇଛି, ତାର ରୋଡ଼ମ୍ୟାପ୍ କ'ଣ ଅଛି? ଆମେ ସେତେବେଳକୁ ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି? ଓଡ଼ିଶାବାସୀ ଓଡ଼ିଶାକୁ କେଉଁଭଳି ଭାବରେ ସେତେବେଳେ ଦେଖିବେ?
ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2047 ମସିହାକୁ ଏକ ଟାର୍ଗେଟ୍ ନେଇଛନ୍ତି, ସଂକଳ୍ପ ନେଇଛନ୍ତି କି 2047 ମସିହାରେ ଯେତେବେଳେ ଦେଶ ସ୍ୱାଧୀନତାର 100 ବର୍ଷ ପୂରଣ ହେବ ଏବଂ 100 ବର୍ଷ ପୂର୍ତ୍ତି ପାଳନ କରାଯିବ, ସେତେବେଳେ ଭାରତବର୍ଷ ବିକଶିତ ହେଇଥିବ। ୟାକୁ ଆଧାର କରିକରି ସେ ତାଙ୍କର ସଂକଳ୍ପ ନେଇଛନ୍ତି, ଭିଜନ ଡକୁମେଣ୍ଟ ତିଆରି କରିଛନ୍ତି ଏବଂ ପ୍ରତି ରାଜ୍ୟକୁ ମଧ୍ୟ ଭିଜନ ଡକୁମେଣ୍ଟ ତିଆରି କରିବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି। ଏବଂ ସେଇ ଆଧାରରେ ଆମ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆଜି ଆମକୁ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଭିଜନ ଡକୁମେଣ୍ଟ ତିଆରି କରିବା ପାଇଁ ପରାମର୍ଶ ଦେବା ପରିପ୍ରେକ୍ଷୀରେ ବଡ଼ ସୁଯୋଗ ମିଳିଛି ଓଡ଼ିଶାକୁ ମଧ୍ୟ। ଆମ ସରକାରରେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଦୁଇଟି ସୋପାନରେ ବିକଶିତ ଓଡ଼ିଶା ଆଉ ବିକଶିତ ଭାରତରେ ଆମେ ଯୋଡ଼ି ହେବୁ। ଗୋଟିଏ ସୋପାନ ହେଉଛି 2036 ମସିହା। 2036 ମସିହା କାହିଁକି ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 2036ରେ 100 ବର୍ଷ ପୂରଣ ହେବ। 100 ବର୍ଷ ଯେତେବେଳେ ପୂରଣ ହେବା ପାଇଁ ଯାଉଛି, ଆମକୁ ବି 100 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ପଡ଼ିବ। ସେ ଆଧାରରେ ଓଡ଼ିଶାର ଚିତ୍ର କ'ଣ ହେଇଥିବ, ଓଡ଼ିଶାକୁ କେଉଁଭଳି ଭାବରେ ଆମେ ଦେଖିବା, ଆଉ ୟାକୁ ଆଧାର କରିକରି ଆମେ ବହୁତ ଲୋକଙ୍କର ମତାମତ ନେଇଥିଲୁ। ଏଥିରେ 3,20,000 ଲୋକ ମତାମତ ଦେଇଛନ୍ତି। ସବୁ ସ୍ତରରେ ଲୋକଙ୍କର ପରାମର୍ଶ ନେଇଛୁ ଏବଂ ତା ଭିତରେ ଆମେ 2036 ପାଇଁ 36ଟି କାର୍ଯ୍ୟକ୍ରମ ନେଇଛୁ। ଆଉ ସେଇ ଆଧାରରେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆମେ ଏକ ବଡ଼ ରୋଡ଼ ମ୍ୟାପ୍ ତିଆରି କରିଛୁ, ଭିଜନ ଡକୁମେଣ୍ଟ ତିଆରି କରିଛୁ, ଯାହାକି ଆସନ୍ତା 20 ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କର ଓଡ଼ିଶା ଗସ୍ତକ୍ରମ କାର୍ଯ୍ୟକ୍ରମର ଅଛି, ଏକ ବର୍ଷ ପୂର୍ତ୍ତି ଅବସରରେ ଆସୁଛନ୍ତି, ସେତେବେଳେ ତାକୁ ତାର ଲଞ୍ଚିଂ କରାଯିବ। ଏଥିରେ ବହୁତ ଭଲ ଚିନ୍ତା ଆମେ ରଖିଛୁ, ଯେଉଁଥିରେ କି ଯେତେବେଳେ 2036 ମସିହା ଆଉ 11 ବର୍ଷ କାଳଖଣ୍ଡ ଅଛି, 11 ବର୍ଷ ଅଛି, 11 ବର୍ଷ ଭିତରେ ଆମକୁ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପ୍ରଥମେ ପହଞ୍ଚାଇବା ପାଇଁ ପଡ଼ିବ। ଲୋକଙ୍କର ମୌଳିକ ସମସ୍ୟା, ଯେଉଁମାନେ ସମାଜର ନିମ୍ନରେ ଅଛନ୍ତି ବା ତଳରେ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଆଉ ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ବିକଶିତ ଭାରତ କରାଯାଇପାରିବ ସେଇ ଚାରି ଜାତିଙ୍କୁ ବା ଚାରି ବର୍ଗର ଲୋକମାନଙ୍କୁ ଯଦି ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବା। ସେମାନେ କିଏ ନା ଗୋଟିଏ ହେଲା ଗରିବ, ଆଉ ଗୋଟିଏ ହେଲା ମହିଳା, ଆଉ ଗୋଟିଏ ହେଲା ଆପଣଙ୍କର ଚାଷୀ ଏବଂ ଆଉ ଗୋଟିଏ ହେଲା ଆପଣଙ୍କର ଯୁବକ, ଏ ଚାରି ବର୍ଗର ଲୋକଙ୍କୁ ଯଦି ଆମେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଦେବା, ତାହେଲେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ସହିତ ବିକଶିତ ଭାରତ ଗଠନ ହୋଇପାରିବ।
ଆମେ ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ରଖିଛେ, ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ ରଖିଛେ, କିନ୍ତୁ ଗୋଟେ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି, ଯେଉଁଟାକି ଆମର ଜୀବନରେଖା କୁହାଯାଉଛି ମହାନଦୀ। ମହାନଦୀ ଜଳକୁ ନେଇ ଅନେକ ଦିନ ସମସ୍ୟା ଲାଗି ରହିଛି। ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର ଏବଂ କେନ୍ଦ୍ରରେ ଏନ୍ଡିଏ ସରକାର। ତ ଲୋକ ଆଶା ରଖିଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆଶା ରଖିଛନ୍ତି ଯେ ଏଇ ସମୟରେ ହିଁ ସେ ବିବାଦର ସମାଧାନ ହେବା ଦରକାର। କାରଣ ଆପଣ ଯଦି ଜଳ ବିବାଦର ସମାଧାନ ନ କରିବେ, ଯେତେବେଳେ ସମୃଦ୍ଧ ଓଡ଼ିଶା କଥା କହୁଛନ୍ତି, ବିକଶିତ ଓଡ଼ିଶା କଥା କହୁଛନ୍ତି, କେଉଁଠି ନା କେଉଁଠି ତାର ମଧ୍ୟ ବିକାଶ ହେବା ଦରକାର।
ନିଶ୍ଚିତ ଭାବରେ ଇଏ ସତ୍ୟ କଥା ଆପଣ ଉପସ୍ଥାପନ କଲେ। ଟ୍ରିପୁଲ୍ ଇଞ୍ଜିନ୍ ସରକାର ଅଛି କେନ୍ଦ୍ରରେ, ଛତିଶଗଡ଼ରେ ଆଉ ଓଡ଼ିଶାରେ। ଆଜି ମହାନଦୀ ବିବାଦ କାଠଗଡ଼ାରେ, ଆଉ ଇଏ କୋର୍ଟକୁ ଆଧାର କରି ଆପଣ ସମାଧାନ ସୂତ୍ର ବାହାର କରିବା ଇଏ ନହେବା ସହିତ ସମାନ। ଆପୋଷ ଆଲୋଚନା ମାଧ୍ୟମରେ ଛତିଶଗଡ଼ ସରକାର ସହିତ ଆଲୋଚନା କରାଯିବ, ମଧ୍ୟସ୍ଥତା କେନ୍ଦ୍ର କରିବ ଏବଂ ସେ ସ୍ତରକୁ ନେଇଯିବା ପାଇଁ ଆମ ସରକାର ଆଜି ଚାହୁଁଛନ୍ତି। ଏବଂ କେନ୍ଦ୍ର ସଚିବ ଜଳଶକ୍ତି ବିଭାଗର ଏବଂ କେନ୍ଦ୍ର ମନ୍ତ୍ରୀ ଯେଉଁ ଆମର CR Patil ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଗୋଟେ ସକାରାତ୍ମକ ଭାବରେ ଆଲୋଚନା ତିଆରି ହେଇଛି। ଆଗାମୀ ଦିନରେ ଆଲୋଚନା, ଆପୋଷ ଆଲୋଚନା ଭିତରେ ଏହାକୁ ସମାଧାନ କରିବାର ସୂତ୍ର ବାହାର କରାଯାଇଛି। ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଆଲୋଚନା ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀସ୍ତରୀୟ ଆଲୋଚନା ହେବ ଏବଂ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଲା ପରେ ଏହାର ଗୋଟେ ସମାଧାନ ସୂତ୍ର ବାହାରିବ ଏବଂ ମହାନଦୀର ସମସ୍ୟାର ସମାଧାନ ଅନ୍ତ କରାଯିବ।
20 ତାରିଖରେ ବର୍ଷପୂର୍ତ୍ତି ପାଳନ କରାଯିବ, ମହାସମାବେଶର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ଆସିବେ, ଆଉ ଅନ୍ୟ କେଉଁ କେନ୍ଦ୍ରୀୟ ନେତା ଆସୁଛନ୍ତି ଏବଂ କ'ଣ ରହିବ ଓଡ଼ିଶାବାସୀଙ୍କ ପାଇଁ ସେଦିନ ବାର୍ତ୍ତା?
ପ୍ରଧାନମନ୍ତ୍ରୀ 20 ତାରିଖରେ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଓଡ଼ିଶାକୁ ଆସୁଛନ୍ତି ଏବଂ ସେଥିରେ ସେ ଏକ ବିରାଟ ଜନସାଧାରଣ ସଭାରେ ସେ ତାଙ୍କର ଅଭିଭାଷଣ ରଖିବେ ଏବଂ ଓଡ଼ିଶାକୁ ଆଗକୁ ଯିବା ପାଇଁ ଦିଗ୍ଦର୍ଶନ ଦେବେ। ଇଏ ନିଶ୍ଚିତ ଭାବରେ ସେ ଓଡ଼ିଶାକୁ ଭଲ ପାଉଛନ୍ତି। ଗତ 7 ମାସରେ 5 ଥର ଆସିଥିଲେ, ଇଏ ଗୋଟିଏ ବର୍ଷ ଭିତରେ ସେ 6 ଥର ଆସୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ତାଙ୍କର ସ୍ୱତନ୍ତ୍ରତା ଅଛି ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ସେ ଚାହୁଁଛନ୍ତି। ଆଉ ସେଥିପାଇଁ ସେ ଯେଉଁ ଆସୁଛନ୍ତି, ତାଙ୍କର ସହିତ ଅନ୍ୟ କୌଣସି ନେତୃବୃନ୍ଦ ଜେନେରାଲି ପ୍ରଧାନମନ୍ତ୍ରୀ ଆସିଲା ପରେ ଆଉ ହାଇ ଲେବୁଲର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, ଆସନ୍ତି ନାହିଁ। ଆମେ ନିମନ୍ତ୍ରଣ କରିଛୁ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କୁ, କେନ୍ଦ୍ରର ବରିଷ୍ଠ ମନ୍ତ୍ରୀମାନଙ୍କୁ ମଧ୍ୟ, ଏବଂ ସେମାନେ ଆଶା କରୁଛୁ ତାଙ୍କ ଭିତରୁ ସେମାନେ ଆସିବେ ବୋଲି ମଧ୍ୟ, କିନ୍ତୁ ସ୍ପଷ୍ଟ ହେଇନାହିଁ। ଆଗାମୀ ଦିନରେ ତା ସ୍ପଷ୍ଟ ଚିତ୍ର ମଧ୍ୟ ଆସିଯିବ।
କିଛି ନୂଆ ଘୋଷଣା ସେଦିନ ହେବାର ସମ୍ଭାବନା ଅଛି କି? ଓଡ଼ିଶାବାସୀ ଅପେକ୍ଷା କରିବେ?
ସେ ତ ସମୟ କହିବ। ନିଶ୍ଚିତ ଭାବରେ କିଛି ପ୍ରୋଜେକ୍ଟର ଇନାଗୁରେସନ୍ ଅଛି, କିଛି ପ୍ରୋଜେକ୍ଟର ଲେ ଅପସନ୍ ଅଛି। ତା ବାଦରେ ଆଗାମୀ ଦିନର ଆଉ କ'ଣ କରାଯାଇପାରିବ ସେ କଥା ବିଷୟରେ ନିଶ୍ଚିତ ଭାବରେ ତାହା ବର୍ତ୍ତମାନ କୁହା ନଯାଇପାରେ, କିନ୍ତୁ ମୁଁ ଆଶା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମ ଯାହା ରହିବ ତାକୁ କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ ଆଲୋଚନା କରିଥିବାରୁ। ଆପଣ ଦେଖୁଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର। ସମୟ ସରିଛି, ନମସ୍କାର।